ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦେବ ଦୀପାବଳିର ପ୍ରଥମ ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ପବିତ୍ର ଦେବ ଦୀପାବଳି ଆରମ୍ଭ ଆଜି ପ୍ରଥମ ଦିବସ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆସନ୍ତାକାଲି ଦେବ ଦୀପାବଳି ଅମାବାସ୍ୟା ଏବଂ ପୁଣି ଶୁକ୍ଳପକ୍ଷ ପ୍ରତିପଦା, ଅର୍ଥାତ୍ 3 ଦିନ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ଆଜି କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେବେ। ତେବେ ଆସନ୍ତୁ, ଆମ ଗହଣରେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ଆସନ୍ତୁ। ନା କହିଲେ ମା?
ଭାରତୀ ବେହେରା, ଗୋଳବାଇରୁ ଆସିଛି।
ପୁରୀ ଜିଲ୍ଲା ଗୋଳବାଇ।
ହଁ।
କ'ଣ ରହିଛି ଅନୁଭୂତି?
ଭାଇନା, ବହୁ ମୋ ଭାଇର ମାନେ ବିନା କାରଣରେ ବହୁତ ବଡ଼ ଗୋଟେ କେସ୍ ବାସ୍ ଜାଗା ବିଷୟରେ ରହିଲା। ସର୍ଭିସ ଯେହେତୁ କରିଥିଲା, ବହୁତ ଦୁଃଖରେ ରହିଲା। ତାର ଚାରି ଚାରିଟା ଝିଅ, କେମିତି ସେ ବଞ୍ଚିବ, କେମିତି ଚଳିବ, ବହୁତ ଦୁଃଖରେ ଭାରି ମନ ଦୁଃଖ କଲା। ଦିନେ ମୋ ଭାଉଜକୁ ମୁଁ ଧରିକି ଆସିଲି। ଆସିକି କହିଲି, ପ୍ରଭୁ ମୋତେ ପଛେ କଷ୍ଟ ଦିଅ, କିନ୍ତୁ ମୋ ଭାଇକି ଭିତରୁ ଉଦ୍ଧାର କର। କେମିତି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ଗରୁଡ଼ ସ୍ତମ୍ଭ ଭିତରେ ଏତେ ଜୋରେ ଲୋକ ହେଇଥିଲେ, ମୋ ଛାତିଟାକୁ ଚାପିଦେଲେ ଜୋରେ, ମାନେ ଏତେ ପେନ୍ ହେଲା। ଏକ୍ସରେ କଲି, କିଛି ଜଣାପଡ଼ିଲାନି। ତାପରେ ଗଲି, ଗଲା ପରେ 2-3 ମାସ ପରେ ମୋ ଭାଇ ନିର୍ଦ୍ଦୋଷରେ ଜଗନ୍ନାଥଙ୍କ କୃପାରୁ ଖଲାସ ହେଲା। ଏବେ ସୁଖରେ ସର୍ଭିସ ଡ୍ୟୁଟି କରୁଛି, ଆଉ ସୁଖରେ ଆଉ ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ ଏବଂ ନିଜକୁ ସମର୍ପିତ କରିଦିଅନ୍ତୁ। ସମର୍ପିତ କରିକି ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ନିଶ୍ଚୟ ତୁମ ଡେରି ହେଲେ ବି ଡାକ ଶୁଣିବେ।
ଡେରିରେ ହେଲେ ବି ମହାପ୍ରଭୁ ଡାକ ଶୁଣିବେ। ନିଜ ପକ୍ଷରେ କ'ଣ ଘଟିଛି?
ନିଜ ପକ୍ଷରେ ଭାଇନା, ମୋ ପୁଅ ଯେତେବେଳେ +2 ପରୀକ୍ଷା ଦେଲା ପରେ ସବୁ ଏଣ୍ଟ୍ରାନ୍ସ ଦେଉଥିଲା, ମାନେ ଏଣ୍ଟ୍ରାନ୍ସରେ ସକ୍ସେସ୍ ହେଲାନି। ମୋ ସକ୍ସେସ୍ ନହେଲା ପରେ ମୁଁ ଆସିଥିଲି। ଆସିଲା ପରେ 22/5ରେ ବର୍ଷା ଜୋରେ ହେଉଛି, ପାଣି ଆସୁଛି। ପାଣି ଆସିଲା ଭିତରେ ଜଣେ ଭାଇନା କହିଲେ, କିରେ ଦେଖେ ଦେଖେ, ତୋ ଡାହାଣ ପାଦରେ କ'ଣ ଗୋଟେ କାଳା ଯାଇ ଅଛି, ତୁ ବହୁତ ଦେଶ ପ୍ରଦେଶ ଭ୍ରମଣ କରିବୁ। ତାପରେ ସେଇ ବର୍ଷ ଭାଇନା ଗୋଟେ ପରେ ଗୋଟେ ଏଣ୍ଟ୍ରାନ୍ସ ସକ୍ସେସ୍ ହେଲା। ସକ୍ସେସ୍ ହେଲା ପରେ NIT ପଢ଼ିକି ଏବେ ରେନୋ ସିମେନ୍ସରେ ସର୍ଭିସ୍ କରିଛି ଆଉ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଭାଇନା, ମୋ ଅନୁଭୂତିଟା ନିହାତି ଦେଖିବି, ନିହାତି ଅନୁଭୂତି ତିନିଥର ଦେଖିବା ତା ଥୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ଆସ ଆସ, ମୁଣ୍ଡିଆ ନାହିଁ। ଦେଖି ମା, ନା କହିଲ?
କୁସୁମ ସାହୁ।
କୋଉଠୁ ଆସିଛ?
ଯାଜପୁର ଜିଲ୍ଲା ବରିକୁଳ ବାଲିସାହିରୁ।
ଯାଜପୁର ଜିଲ୍ଲା। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ଦେହ ତ ସବୁଦିନ ମୋର ରୋଗ ବୈରାଗ ଲାଗି ରହିଥାଏ, ଔଷଧ ପତ୍ର ବହୁତ ଖାଏ। ଏମିତି ଯାଇ ଆଉ ରାଗିକି ପଇସା ପତ୍ର ଅଭାବରୁ ଖାଇପାରିନି। ତାପରେ କିଛି ଦିନ ପରେ ସେଇ କାଳିଆ ସାଆନ୍ତକୁ ଡାକିନି, ସବୁବେଳେ ତାଙ୍କରି ତୁଳସୀ ଆଣି ଆମ ମନ୍ଦିରରୁ ପାଇ। ସେଇ ଦିନଠାରୁ ମୁଁ ମେଡ଼ିକାଲ ଯାଇନାହିଁ କି ଔଷଧ ପତ୍ର ଖାଉନାହିଁ, ତାଙ୍କୁ ବି ଧରିଛି। ତାପରେ ଠାକୁର ବି ମୋତେ ଭଲରେ ରଖିଛନ୍ତି କାଳିଆ ସାଆନ୍ତ। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟେ ଅନୁଭୂତି କ'ଣ, ଆସିଥିନି 22ରେ ବାହାଘର ପୁଅର ହଉନଥିଲା, ଗୋଟିଏ ପୁଅ, ସବୁବେଳେ କାନ୍ଦିକି ହାତ ପାତିକି ଏଠି ଗନି। 3 ମାସ ଭିତରେ ମୁଁ କହିଲି, ବାବା ଯଦି ଠିକ୍ ଥିବେ କାଳିଆ ସାଆନ୍ତ ମୋ ଦୁଃଖ ଶୁଣିବେ, ମୁଁ ରୋଗଣା ଲୋକ, ବେମାରିଆ ଲୋକ, କରି ଧରି ପାରୁନି, ତମ ପାଖରେ କାନ୍ଦି ପାତି ମାଗୁଛି, ମୋ ଛୁଆଟି କେମିତି ହାତକୁ ଦି ହାତ କରିଦିଅ, ମୁଁ ନିଶ୍ଚୟ ଆସିମି ତମ କତିକି।
ହ୍ୟାଲୋ ମା, ତୋ ଦେହ ଖରାପ କହୁଛୁ ରୋଗଣା ଲୋକ ମୁଁ, କଣ ହେଇଛି ତୋର? କିଛି ହେଇନି, ମଜବୁତ ଅଛୁ।
ଆଉ କିଛି ନାହିଁ, ତାଙ୍କ ଦୟାରୁ ମୋର।
ତାକତ ଆଉ କଣ ଦିନକୁ ଦିନ ଆସନ୍ତା? ତୋର ତ ବୟସ ବଢି ବଢି ଯାଉଛି, କମିବ। ଆଉ ମୋର ତାକତ ନାହିଁ କଣ ଡିଆଁ ମାରନ୍ତୁ ଏ ଡାଳରୁ ସେ ଡାଳ ଯାଇ ନା ଇଏ ଛାତରୁ ସେ ଛାତକୁ ଡେଇଁବୁ? ଆରେ ମା, ତତେ ଯେତିକି ମହାପ୍ରଭୁ ରଖିଛନ୍ତି ଖୁସି।
ସେତିକିରେ ବି ବହୁତ ଖୁସିରେ।
ତୁ ତ କହୁ କହୁ କାନ୍ଦି ପକଉଛୁ କଣ? ଆରେ ଦେହ ମୁଣ୍ଡ ତ ସମସ୍ତେ, ଜଗନ୍ନାଥ ବା 15 ଦିନ ବେମାର ପଡିଥିଲେ।
ହଁ, ସେଟା ସତ କଥା। ଖାଲି ଠାକୁରଙ୍କୁ ଡାକୁଛି ଏତିକ, ଛୁଆ ପିଲାଙ୍କୁ ସବୁ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ, ସମସ୍ତେ ବି ଭଲରେ ରୁହନ୍ତୁ, ତାଙ୍କ ଆଶୀର୍ବାଦରେ ମୁଁ ବି ସେଇଭଳି ଭଲରେ ଭଲରେ ତାଙ୍କ ପାଖ।
ଚାଲିଯାଏ।
ଭଲରେ ଭଲରେ, କାହିଁକି ଏଇନା ବ୍ୟସ୍ତ? ସମସ୍ତେ ଭଲରେ ରହିବେ, ତାଙ୍କୁ ଦେଖିବୁ, ଛୁଆ ପିଲା, ପୁଅ, ନାତି, ଅଣନାତି, ପଣନାତି ଦେଖିକି ତାପରେ ଯିବୁ। ଏଇନା କାହିଁକି କାଉଳା ହଉଛି? ମହାପ୍ରଭୁଙ୍କୁ ଖୁସିରେ ମୁଣ୍ଡିଆଟିଏ ମାରେ। ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି, ଦେହ ମୁଣ୍ଡ ଦଉଛନ୍ତି, ସେ ବୁଝୁଛନ୍ତି, ଆଉ କଣ?
ଡାକିବାରେ 1.5 ବର୍ଷ ହେଲାଣି, ଔଷଧ ପତ୍ର ଖାଇନାହିଁ କି ମୁଁ ମେଡିକାଲ ଯାଇନାହିଁ।
ତାହେଲେ ଆଉ ଖୁସିରେ କହିବା କଥା, ଆଉ କାହିଁ କହୁଛୁ? ହଁ,
ସବୁବେଳେ ତ କାହିଁ ଖୁସିରେ ତାଙ୍କୁ ଡାକୁଥିବି ସବୁବେଳେ। ସନ୍ଧ୍ୟାବେଳେ ଭାଗବତ ପଢିମି, ସକାଳେ ବି ଗାଧେଇକି ଆସି ଭାଗବତ ପଢିମି, ଲକ୍ଷ୍ମୀଙ୍କ ସ୍ରୋତ ପଢିମି। ଯେତେବେଳେ ଦେହ ଭଲ ଲାଗିଥିବ, ମୁଁ ଏଇରକମ ମତେ ଭଲ ରଖିଥା, ମୁଁ ତମ ପାଖରେ ଖାଲି ନାଚି କୁଦିକି ବହି ପଢୁଥିବି, ହସି ଖୁସିକି ଯାଉଥିବି ମନ୍ଦିର, ତମ ପାଖରେ ଦର୍ଶନ କରୁଥିବି, ଏତିକି। ଆଉ ଏତିକି ତାଙ୍କ ପାଖରେ ଅଳି କରୁଛି, କେମିତି ଗୋଟେ ନାତି ନାତୁଣୀ କାଳିଆ ସାଆନ୍ତ।
ଅଳି କଣ? କା ନାତି ନାତୁଣୀ ଦେଖିବା ମନକୁ ଏମିତି ଦେଇଦେବେ ଗଣ୍ଡେ ଗଣ୍ଡେ ଯେ ସମ୍ଭାଳି ପାରିବୁନି। ଶେଷକୁ ମହାପ୍ରଭୁ କହିବେ ମୁଁ କେତେ କଣ ସେବା କରିବି। ଆଉ ଆରେ ଟିକେ ହସରେ ମା, କାହିଁକି ମନ ଦୁଃଖ କରୁ? ଏଠିକି ଯିଏ ଆସନ୍ତି ସବୁ ହସି ଖୁସିରେ।
ଦେଖିକି ମତେ ବହୁତ ଖୁସି ଲାଗୁଛି, ମୁଁ କଣ କହିମି ବୋଲିକି ଆଉ ମୁଁ
କଣ କହିବି ତ, ଗୁଡାଏ କାନ୍ଦୁଥିଲୁ, ଏଇନା ହସୁଛୁ।
ହଁ ବା, ହଁ, ବହୁତ ଖୁସି ପାଉଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ବା ସକାଳୁ ଉଠିମି ଆଗେ, ହଁ, ସକାଳୁ ଉଠିମି ଆଗେ ଖୋଲିମି, ସେଇଠି ତାଙ୍କୁ ମୁଣ୍ଡିଆ ମାରିମି ଆଗେ ମୁଁ, ଜୟ ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ଏଇଆ କହିବି। ତାପରେ ଘରୁ ବାହାରିକି ଯାଇ ବାହାରକୁ ଯିମି, ପୁଣି ଗାଧେଇକି ଆସିମି ତୁଳସୀ ପତ୍ର ପାଇଁ, ପୁଣି ସେଇଆଙ୍କୁ ଦେଖୁଥିମି। ତାପରେ ସନ୍ଧ୍ୟାବେଳେ ଟିକେ ଘଣ୍ଟେ ଦେଖିକି 8ଟା ବେଳେ ଟିକେ ମନ ଇଏ ସିରିଏଲ ଫିରିଏଲ ଟିକେ ମନ ହେଇ କେତେବେଳେ ଖୋଲେ, ନଚେତ ଦେଖୁଥିବି। 7ଟାରେ ଆପଣଙ୍କର ଦେଖୁଥିବି।
ହଉ ହଉ, ଏମିତି ମହାପ୍ରଭୁଙ୍କୁ ଦେଖୁତା, ମହାପ୍ରଭୁଙ୍କର ଭରସା ରଖିତା। ଧନ୍ୟବାଦ, ଜୟ ଜୟ ମହାପ୍ରଭୁ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି। ଦେଖି ଗୋଟେ ଚୁଇଁ ଭକ୍ତଟେ କଣ ଦେଖାଗଲାଣି ରେ। ଗୋଲୁ ମଲ୍ଲୁ, ଗୋଲୁ ମଲ୍ଲୁ ଆଇଛି, ଗୋଲୁ ମଲ୍ଲୁ। ଆରେ ନା କଣ?
ରଣବ ସେନାପତି। ମୁଁ ବାଙ୍ଗାଲୋରରୁ ଆସିଛି ଭୁବନେଶ୍ୱରକୁ ପୁରୀରେ ଜଗନ୍ନାଥକୁ ପୂଜା କରିବା ପାଇଁ।
ରେ, ତୋ ନାଁଟି ବଢିଆ ନାଁଟେ, ସେନାପତି। କି ସେନାପତି ତୋ ନାଁ?
ରଣବ ସେନାପତି।
ଜଗନ୍ନାଥ ସେନାପତି? ଆଉ
ରଣବ ସେନାପତି।
ତା ବି ବୁଝିପାରିଲିନି, ଟିକେ ଆହୁରି ବାଗେଇକିରି କହ।
ରଣବ ସେନାପତି।
ସେ ସ୍ପେଲିଂ କରି କହ।
RAUNAV Senapati.
RAU, Raunab. ଇଏ ଗୋଟେ ବଢିଆ ନାଁଟିଏ, ନୂଆ ନାଁଟିଏ, ରୌନବ ସେନାପତି। ହଁ, ଇଏ ନାଁଟି କିଏ ଦେଇଛି ରେ ବାପା ତୋର?
ମୋର ଦାଦା, ମୋ ସରି, ମୋର ବାବା।
ବାବା ମାନେ କଣ, ଗୋସି ବାପା, ଜେଜେ, ଜେଜେ ବାପା?
ହଁ।
ଆଚ୍ଛା, ତମ ଘର କୋଉଠି କଣ?
ମୋର ଘର ବାଙ୍ଗାଲୋରରେ। ମୁଁ ଆସିଛି ହଲିଡେରେ ଓଡ଼ିଶାକୁ।
ଜୟ ବାଙ୍ଗାଲୋରରେ ୟାର ଘର। ଆରେ ବାପା, ତୁ ଗାଁରେ ଓଡ଼ିଶାକୁ କୋଉଠିକି ଆଇଛୁ?
ବାଲିପାଟଣା।
ଓଇ ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା। କଞ୍ଚା ଓଡ଼ିଆଟା। ଆଉ ତୋ ଘର ବାଙ୍ଗାଲୋରରେ କଣ କହୁଛୁ? ତୋ ଜନ୍ମ ହେଇଛୁ ବାଙ୍ଗାଲୋରରେ କି?
ନା, ମୁଁ ଚେନ୍ନାଇରେ ଜନ୍ମ।
ଆରେ ଆହୁରି ଟିକେ ଆଗକୁ ପଳେଇଲା, ମୁଁ ଟିକେ ପାଖକୁ ଆଣୁଥିଲି, ଆଗକୁ ପଳେଇଲାଣି। ଆରେ ଚେନ୍ନାଇରେ ଜନ୍ମ ହେଲା, ବାଙ୍ଗାଲୋରରେ ବାପା ବୋଧେ କର୍ମକ୍ଷେତ୍ର, ଆଉ ଘର ବାଲିପାଟଣା। ଆଉ କଣ କିରେ, ସି ବି ଭିତରେ ତମେ ରହିଛ ନା କଣ? ଆଉ କୋଉ କ୍ଲାସରେ ପଢୁଛୁ କହ?
ମୁଁ 6 କ୍ଲାସରେ।
ଭଲ। ତାହେଲେ ମୁଁ ତ କୋଉ ଶ୍ରେଣୀରେ ପଢିବା ପଚାରିବାର ଥିଲା ଯେ 6 କ୍ଲାସରେ ପଢୁଛି। ଆଉ ଓଡ଼ିଆ ଲେଖିପାରୁଛୁ?
ନା, ବାଙ୍ଗାଲୋରରେ ଓଡ଼ିଆ ନଥାଏ।
ଓଡ଼ିଆ କହିପାରୁଛୁ ତ?
ହଁ, କହିପାରୁଛି।
ଆଚ୍ଛା, ବାପାଙ୍କ ଅ ଆ ଶିଖିଯିବୁ ସେଇଠି ଓଡ଼ିଆରେ, ହେଲା। ଆଚ୍ଛା, କଣ ଅନୁଭୂତି କହିବୁ ଟିକେ କହିଲୁ ବାପା?
ମୁଁ ଆସିଛି ବାଙ୍ଗାଲୋରରୁ ଜୟ ଜଗନ୍ନାଥକୁ ଦେଖିବାକୁ। ସୋ ଆଜି ଭିଡ଼ରେ ବହୁତ ପେଲା ଠେଲା ହେଲା। ତାପରେ ସେଇ ଯୋଉ 22ଟା ସିଢ଼ିରେ ଗଡ଼ିଲି, ପୁରା ଖୁସି ହେଇଗଲି।
ଆରେ ଇଏ 22ଟା ସିଢ଼ିରେ ଗଡ଼ିଲା, ବଡ଼ ଖୁସି ହେଇଗଲା। 22କୁ ଓଡ଼ିଆରେ କଣ କହନ୍ତି ଜାଣିଛୁ?
22।
ଏ ସବୁ ଜାଣିଛି, ଆଉ କଣ? ଏ ଖାଣ୍ଟି ଓଡ଼ିଆ ପିଲାଟା, ଦେଖୁନ କେମିତି ଖାଲି ରହିଗଲା ବାହାରେ ବୋଲି 22 ନାଇଁ। ଆଚ୍ଛା ବାପା, ତ 22 ସିଢ଼ିରେ କାହିଁକି ଗଡ଼ିଲୁ 22 ପାହାଚରେ?
କାରଣ ସେ ଜେଜେମା କହିଲେ ମୋର, ଯଦି ଗଡ଼ିବ ତମେ ବହୁତ ଖୁସି ହେଇଯିବ ଆଉ ଭଗବାନ ତମକୁ ଆଶୀର୍ବାଦ ଦେବେ।
ଜେଜେମା ଇଆଡୁ ସିଆଡୁ ଗୋଟେ ଧୂଆଁ ବୁଲେଇ ଦେଲେ।
ସତରେ, ସତରେ ଜେଜେମା ସତ କହିଲେ।
ନାଇଁ, ଏ ଜେଜେମା ବଡ ବଦମାସ ଅଛନ୍ତି।
ନା, ମୁଁ ରାଗିଥିଲି, ତାପରେ 22ଟା ସିଢ଼ିରେ ଗଡ଼ିଗଲି, ମୁଁ ଏବେ ଖୁସି।
ଆଉ କଣ କହିବେ? 22ଟା ସିଢ଼ିରେ ଗଡ଼ିକି ଖୁସି ହେଲା, ମୁଁ ଆଡୁ ସିଆଡୁ ବୁଲେଇଲେ କଣ ହବ?
ତ ମା ରାଗିବେନି ଯେ ମୋ ଛୁଆଟାକୁ ନେଇ 22 ପାହାଚରେ ଗଡ଼େଇଲଣି ବୋଲି?
ନା ନା, ସେ ରାଗିବେନି, ମୁଁ ଅଲରେଡି ତାଙ୍କୁ କହିଦେଇଛି।
କେମିତି କହିଲ? ତମେ ତ 22ରେ ଫୋନ ନଥିବ, କହିଲ କେମିତି?
ନା, ମୁଁ ପୁରୀ ଆସିବା ପୂର୍ବରୁ କହିଦେଲି କଲ୍ କରିକି ମାମାକୁ।
ତାମାନେ ତମର ପ୍ରି ପ୍ଲାନିଂ ଥିଲା ଯେ ମୁଁ 22 ପାହାଚରେ ଗଡ଼ିବି?
ହଁ।
ଇଏ ଗଡ଼ିବା ପାଇଁ ଆସିଥିଲା ଆଉ। ହଉ, ଆଚ୍ଛା, ତମ ସାଙ୍ଗମାନଙ୍କୁ ସବୁ କଣ କହିବାକୁ ଚାହିଁବ କୁହ?
ସାଙ୍ଗମାନେ, ମୁଁ ଫାଇନାଲି ଟିଭିରେ ଆସିଛି, ମୁଁ ଏବେ ଫେମସ୍ ହେଇଗଲି।
ଆରେ ରେ ରେ ରେ, ହଉ ରେ ବାପା, ତୁ ଗୋଟେ କାମ କରେ, ଯଦି ଟିଭିରେ ଆସିଛୁ ବୋଲି ଫେମସ୍ ହେଇଯାଉଛୁ, ତୁ ଯେତେବେଳେ ଆସିବୁ ସେତେବେଳେ ଯାହାହେଲେ ପଦେ ପଦେ କହିକି ଯିବୁ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖୁ କେବେ?
ହଁ, ଦେଖେ। ଜେଜେ ବାପା ସେ ସବୁବେଳେ ଇଭିନିଂରେ ଦେଖନ୍ତି।
ତାହେଲେ ଆଙ୍କର ଜଗନ୍ନାଥ ସଂସ୍କାର ରହିଛି, ଜେଜେବାପା ଜେଜେମା ଦେଖନ୍ତି, ତେଣୁ ତାକୁ ମଧ୍ୟ ନଜର। ଭଲ ଲାଗେ?
ଆଁ?
ଭଲ ଲାଗେ ଜୟ ଜଗନ୍ନାଥ ଟିଭି? ଭଲ ଲାଗେ?
ହଁ।
ହୁଁ?
ହଁ।
ଆଚ୍ଛା, ହଉ, ତେବେ ବଡ଼ ହେଲେ କଣ ହବା ପାଇଁ ଇଚ୍ଛା ଅଛି?
ଏଣ୍ଟରପ୍ରେନିୟର।
ବାବା, ହଉ, ତାହେଲେ ଗୋଟେ କାମ କର, ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏଇ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ପାଟିରେ କହ।
ଜୟ ଜଗନ୍ନାଥ।
ଆହୁରି ବଡ଼ ପାଟିରେ କହ।
ଜୟ ଜଗନ୍ନାଥ।
ଯା ଯା ଯା, ପଳା। ସ୍ୱାଗତ କରି, ଆରେ ଯା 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 ରେ, ପୁଣି ଆସି ପେନ୍ ଧରିକି ମୁଣ୍ଡିଆ ମାରିଲାଣି। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
କନକଲତା ଜେନା।
କନକଲତା ଜେନା, କୋଉଠୁ ଆସିଛନ୍ତି ମା?
ବାଲେଶ୍ୱର, ବାଲେଶ୍ୱର ରାଣୀପାଟଣା।
ବାଲେଶ୍ୱର, ପୁଣି ରାଣୀପାଟଣା। ରାଣୀପାଟଣା କନକଲତା, କନକ ମାନେ ସୁନା, ବଢିଆ। ଆଉ ହଉ, କଣ ଅନୁଭୂତି ଅଛି?
ସାର୍, ମୋର ଗୋଟେ ଅନୁଭୂତି ଅଛି। ଆମେ 2013 ମସିହାରେ ଯାଇଥିଲୁ ତାରିଣୀ, ତାରିଣୀ ଯାଇଥିଲୁ। ସେଦିନ ଝିଅ ଜନ୍ମଦିନ ଥିଲା। ଆଉ ଦର୍ଶନ କରିକି ଆମେ ଦର୍ଶନ ଭଲରେ କଲୁ। ତାପରେ ଦର୍ଶନ କରିକି ଆମେ ଯେଉଁ ଫେରୁଛୁ, ଦର୍ଶନ କରିକି ଆମେ ଯେଉଁ ଫେରୁଛୁ ସାର୍, ସେ କ'ଣ ହେଲା କି ମାନେ ଗୋଟେ ଆମେ ବୋଲେରୋରେ ଯାଇଥିଲୁ। ବୋଲେରୋରୁ ଆମେ ହେଉଛି ଯେଉଁ ଦର୍ଶନ କରୁଛୁ, ଗୋଟେ ବସ୍ ଆସିକି ପୁରା ଆମକୁ ବସ୍ ଦେହରେ ଆମ ବୋଲେରୋ ଯାଇକି ବାଡ଼େଇଗଲା। ବାଡ଼େଇଗଲା ମାନେ ଆମେ ସମସ୍ତେ ପୁରା ଫୁଲ୍ ଇଞ୍ଜୁରି। ହଁ, ଏମିତି ମୁଣ୍ଡରେ ଖପୁରୀ ସବୁ, ମୋର ଖପୁରୀ ଉଠି ଯାଇଥିଲା, ଭଉଣୀଙ୍କର ଖପୁରୀ ଉଠି ଯାଇଥିଲା, ହାତ ବି ଭାଙ୍ଗିଗଲା। ଆଉ ହେଉଛି ମାନେ ବାପାଙ୍କର ବି ଏମିତି ଗୋଲ ହେଇକି ପୁରା ମୁଣ୍ଡ ପୁରା ପୁରା ଖପୁରୀ ପୁରା, ହଁ, ସମସ୍ତଙ୍କର, ସାନ ଭାଇର ଅଣ୍ଟା ଭାଙ୍ଗିଗଲା, ମାନେ ସମସ୍ତେ ଫୁଲ୍ ଇଞ୍ଜୁରି। ତ ଡକ୍ଟର, ଆମେ ସେଠୁ ପୁଣି କଟକ ଗଲୁ। କଟକରେ ଡକ୍ଟର କହିଲେ ଯେ ତୁମେ ପୁନର୍ଜନ୍ମ ପାଇଛ। ହଁ ସାର୍, ଗୋଟେ ଭଲ କଥା, ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ମାନେ ମୁଁ ଦେଖୁଛି ଯେ ଆକ୍ସିଡେଣ୍ଟ ମାନେ ଆମ ଗାଡ଼ି ଯାଇକି ପିଟିବ ପୁରା ମାନେ ବସ୍ ଦେହରେ। ହଁ, ସେ କ'ଣ କି ବାହାରେ ଥିଲା, ଡାହାଣକୁ ଇଏ କରିନେଇଛି, ଯାଇକି ଢୁଳେଇକି ଇଏ କରିଦେଇଛି। ତାପରେ ପୁରା ହେଉଛି କ'ଣ ହେଲା ନା, ପୁରା ଯେଉଁ ବାଡ଼େଇ ସାରିଲା ପରେ ମୁଁ ସେଇ ସମୟରେ ମୁଁ କହିଲି ଆମେ ତ ଏମିତି ଆକ୍ସିଡେଣ୍ଟ ହେଉଛି ମରିଯିବୁ ନା। ତ ଖାଲି ପଦେ ମୁଁ କହିଛି, କାଳିଆ ରଖେ, ସେ ଗୋଟେ ପଦ କହିଛି। ହଁ, ତାପରେ ଆଉ କିଛି ମନେ ନାହିଁ। ତାପରେ ଆମକୁ ନେଇକି ହସ୍ପିଟାଲ ଏକାରେ ତାରିଣୀ ଆମର କେଉଁଝର ହସ୍ପିଟାଲ, ଆମର ଘଟଗାଁ, ଘଟଗାଁ ହସ୍ପିଟାଲରେ ଟିକେ ସେଠି ଇଏ କରିକି କଟକ ପଠେଇଦେଲେ। କଟକରେ ଡକ୍ଟରମାନେ କହିଲେ ଯେ ତମେ ମାନେ ପୁନର୍ଜନ୍ମ ତମେ ପାଇଲ, ପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଲ, ଏତେ ବଡ଼ ବିପଦରୁ ମାନେ ଆମକୁ ପ୍ରଭୁ ରକ୍ଷା କରିଛନ୍ତି। ଆଉ ସାର୍ ଗୋଟେ ଅନୁଭୂତି ହେଉଛି, ସେ ଆମର ବ୍ୟାଙ୍କ, ଗୋଟେ ବ୍ୟାଙ୍କ ଲୋନ୍ ଥିଲା। ବ୍ୟାଙ୍କ ଲୋନ୍ରେ ସେ ଆଡ଼ଭୋକେଟ୍ ଆମକୁ ଜଣେ ମାନେ କ'ଣ କି ସେମାନେ ଏମିତି ଫସେଇ ଦେଲେ ଯେ 3.5 ଲକ୍ଷ ଟଙ୍କା ଆମର, 3.5 ଲକ୍ଷ ଟଙ୍କା ସେ ଆମର ମାନେ ଫସେଇକି ମାନେ ଆଉ ଦେବାର ତାଙ୍କର ପ୍ଲାନିଂ ନଥିଲା। ତ ଆମେ ଯେତେବେଳେ ଆଉ ମାଗିଲୁ, ସେ ଆଉ କହିଲେ ନାଇଁ ତମେ ପଇସା ଦେଇନ, ତମେ ତ ପଇସା ଦେଇନ, ଆମେ ତମକୁ, ମୁଁ ତମକୁ କେଉଁଠୁ ପଇସା ଆଣିକି ଦେବି? ତ ମୁଁ ସେଇ ସମୟରେ ଭଗବାନଙ୍କୁ ଡାକିଥିଲି, ଜଗନ୍ନାଥଙ୍କୁ। ବହୁତ ଦୁଃଖରେ ଥିଲୁ। ପ୍ରଭୁଙ୍କୁ ଜଣେଇଲି ବୋଲି, ପ୍ରଭୁ ତୁମେ ଯଦି ଠିକ୍ ଥିବ ତାହେଲେ ସେ ଲୋକ ମନା କରୁଛି ପଇସା ନେଇନି, ସେ ଯେମିତି ପଇସାଟା ଆମର ଫେରେଇ ଦଉ। ତାପରେ ଯାହା ହଉ, ସେ ଯେଉଁ ନା ନା କହୁଥିଲା, ପୁଣି ଫୋନ୍ କଲା ଯେ ଭାଇ ତମ ପଇସା ତମେ ଦେଇଥିଲ, ତମେ ଆସିକି ନେଇଯାଅ। ହଁ, ଏମିତି ସାର୍ ପ୍ରଭୁ ମାନେ ପ୍ରତି ମୁହୂର୍ତ୍ତରେ ଆମ ପାଖେ ପାଖେ ଅଛନ୍ତି। ପ୍ରତି ଦୁଃଖରେ ପ୍ରତି ମୁହୂର୍ତ୍ତରେ ପ୍ରଭୁ ଆମ ପାଖେ ପାଖେ ଅଛନ୍ତି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ପାଖେ ପାଖେ ଅଛନ୍ତି। କଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଜଗନ୍ନାଥ, ମୁଁ ସବୁ ଭକ୍ତମାନଙ୍କୁ ମୋର ପ୍ରଣାମ। ଭକ୍ତଜନଙ୍କୁ କହୁଛି ଯେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ମାନେ ଶୟନେ ସ୍ୱପ୍ନେ ଜାଗରଣେ ପ୍ରତି ମୁହୂର୍ତ୍ତରେ, ମାନେ ସେଇ ଭଗବାନଙ୍କ ଛଡ଼ା ଆମର ଦୁନିଆରେ ଆଉ କେହି ନାହାନ୍ତି। ମାନେ ସମସ୍ତେ ଧୋକା ଦେବେ, କିନ୍ତୁ ଭଗବାନ କେବେ ଧୋକା ଦେବେନି। ସେ ମାନେ କହନ୍ତିନି, ସେ ଯେତେ ଦୁଃଖରେ ଥିଲେ ବି ଭଗବାନ ତମକୁ ନିଶ୍ଚୟ ଉଠେଇବେ। ହଁ, ସେ ଆଜ୍ଞା ସାର୍, ଜଗନ୍ନାଥ ଟିଭି ତ ମୋର ଜୀବନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ସକାଳେ ଉଠିଲା ପାଖରୁ ରାତି 12ଟା ମାନେ ଶୋଇଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ପ୍ରଣାମ କରିକି ପ୍ରଭୁଙ୍କୁ ଜଣେଇ ଦିଏ, ପ୍ରଭୁ ଯଦି କାଲି ମୋତେ ଏଇ ନିଶ୍ୱାସ ଟିକେ ମୋର ଥିବ, ହଁ, ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, ପ୍ରଭୁ ପୁଣି କାଲି ତମକୁ ପୁଣି ଉଠିବି, ଦର୍ଶନ କରିବି, ଜୁହାର ହେବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ତୁମ ଶୋଭାସିନୀ ନାୟକ, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ତୁମସିଆ ଗ୍ରାମରୁ ଆସିଛି।
ଢେଙ୍କାନାଳ କାମାକ୍ଷାନଗର ଇଣ୍ଡଷ୍ଟ୍ରିଆଲ ଏରିଆ ନାଇଁ କି? ଆଚ୍ଛା, ହଉ, କଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି, କହିବାକୁ ଅଳ୍ପ ସମୟ, ଅଳ୍ପ ଟିକିଏ କହିବାର ଅଛି।
ମାନେ ଆପଣ କେତେ କହୁଛନ୍ତି କହୁନାହାନ୍ତି, ଆଗ ଅନୁଭୂତିଟି କୁହନ୍ତୁ।
ଗୋଟିଏ ଅନୁଭୂତି, ଗୋଟେ ଛୋଟିଆ ଅନୁଭୂତିରେ କହୁଛି। ଆମେ ଆସିଥିଲୁ ସମସ୍ତେ ସ୍କୁଲ, ମୋ ସ୍ୱାମୀ ଯିଏ ସ୍କୁଲ ଟିଚର ଥିଲେ, ପିଲା 130 ପିଲା, 130 40 ପିଲା ଧରିକି ଆସିଥିଲୁ। ଆମ ପରିବାର ତାଙ୍କ ସହିତ ଆସିଥିଲୁ। କିନ୍ତୁ ଆମ ସାନ ପୁଅଟି ସେ କେଉଁଠି ବଡ଼ ଦାଣ୍ଡରେ ଜଗନ୍ନାଥ ମନ୍ଦିର ଭିତରେ କୁଆଡ଼େ ହଜିଗଲା। ହଜିଗଲା, ଅଧଘଣ୍ଟା ଅପେକ୍ଷା କଲୁ, କିନ୍ତୁ ଆଉ ପାଇଲୁନି। କାଳିଆକୁ କହିଲି, କାଳିଆକୁ ମୁଁ ଖାଲି ହାତରେ ଫେରିବି? ମୋ ପରିବାରକୁ ଧରିକି ଆସିବି, ମୁଁ ଖାଲି ହାତରେ ଫେରିବି କି? ଏଟା ଠିକ ତମକୁ ଲାଗିବ? ନାଇଁ, ତମେ ଦେଲେ ମୁଁ ହିଁ ଯିବି। ତମରି ଧନ, ତମେ ହିଁ ଯାହା ହିଁ କରିବ। ତମେ ଦେଇଛ, ତମେ ହିଁ ରକ୍ଷା କରିବ। ଆଉ ମୁଁ ଖାଲି ହାତରେ ଗଲେ ନା ସମସ୍ତେ କହିବେ ଜଗନ୍ନାଥ ମନ୍ଦିରରୁ ଖାଲି ଆସିଲା। ତମ ଉପରେ ନିର୍ଭର, ତମେ ହିଁ ଯାହା କରିବ। ଆଉ ଗୋଟିଏ କଥା କ'ଣ, ମୋର ବଡ଼ ପୁଅଟି 7 ମାସର। ମୋ ସ୍ୱାମୀଟି ଯାଇଛନ୍ତି ଏଇଠୁ ଭୁବନେଶ୍ୱରରୁ ଅଧିକ ବାଟ ଯାଇଛନ୍ତି, 60-70 କିଲୋମିଟର ଦୂରରେ ଯାଇଛନ୍ତି। ମୁଁ ଗୁଜୁରାଟରେ ଆମ ବଡ଼ ପୁଅଟି ହେଇଛି। ମୋ ସ୍ୱାମୀଟି ପାଖରେ ନାହାନ୍ତି, ମୁଁ ଏକୁଟିଆ। ଯାହାଫଳରେ ସେଇ ଜଗନ୍ନାଥ ମୋ ପୁଅକୁ ରଖିଛନ୍ତି। ସକାଳ 11ଟାରୁ ରାତି 3ଟା ପର୍ଯ୍ୟନ୍ତ ମୋ ସ୍ୱାମୀକି ମୁଁ ପାଇନଥିଲି। ସେଇ ଜଗତର ନାଥ ଜଗନ୍ନାଥ ମୋତେ ହିଁ ରକ୍ଷା କରିଛି। ଆଉ ମୋ ଶ୍ୱଶୁର, ମୋ ଶାଶୁ ଶ୍ୱଶୁର ବହୁତ ବଢ଼ିଆ, ଭଗବତ ଗୀତାରେ ସେ ବହୁତ ପାରଙ୍ଗମ। ତାଙ୍କୁ କ'ଣ ବା କହିବି, ସେଇ ତାଙ୍କରି ଦ୍ୱାରା ହିଁ ଆମେ ଆଜି ଭଗବାନଙ୍କ ଦ୍ୱାରା ଆମେ ବହୁତ ଭଲରେ ଚଳୁଛୁ, ବହୁତ ଶାନ୍ତିରେ ଅଛୁ। ଆଉ ଯାହାଫଳରେ ମୋ ଶାଶୁଙ୍କର ଦିବସା କ୍ରିୟା ସାରି ମାନେ ବ୍ରହ୍ମ ଗଙ୍ଗା ଗୟାରେ ତାଙ୍କର ପିଣ୍ଡ ସ୍ନାନ କରି ଜଗନ୍ନାଥଙ୍କ ଦୟାରେ ଆଜି ଆସି ଆମେ ଆସି ଏଠି ପହଞ୍ଚିଛୁ। ଦର୍ଶନ କରିକି କିନ୍ତୁ ଘରକୁ ଯିବୁ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ କୁହନ୍ତୁ। ଆଉ ସମସ୍ତଙ୍କ ହିଁ କିଛି ନା କିଛି ସବୁଦିନ ହିଁ ସବୁ ସମୟ କାଢ଼ିକି ଜଗନ୍ନାଥଙ୍କୁ ହିଁ ମନେ ହିଁ ପକାନ୍ତୁ, ଜଗତ ଉଦ୍ଧାର ହିଁ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
जय जगन्नाथ। मैं रेनू श्रीवास्तव हूँ, जयपुर राजस्थान से आई हूँ और मैंने
बार की राणा जहाँ पे जयपुर राजस्थान है, बढ़िया ना, नाम क्या है? रेनू श्रीवास्तव। अरे जयपुर राजस्थान तो रेनू ही रेनू है। रेनू का मतलब क्या है? धूल है ना? चरण रेणु कहते हैं। भगवान जिस रास्ते में जाते हैं तो चरण की रेणु जो कहा जाता है, तो चरण की धूल उसको हम मथा पे लगाते हैं। तो आप वही रेणु नाम बना रखे और वो भी राजस्थान जयपुर। अच्छा चलिए, हाँ बोलिए अब क्या?
और मैम, मैंने कभी नहीं सोचा था कि मैं यहाँ पे दर्शन करने आऊंगी। गजेंद्र जी मंदसौर में मुझे एक अवार्ड फंक्शन में आए और जगन्नाथ बाबा ने यहाँ का धागा भी बांधा मुझे और मैं खिंची चली हुई चली आई। मैंने तो सोचा भी नहीं था कि मैं कभी यहाँ आ पाऊंगी। कैसे आई, ये चमत्कार ही है और हमारे जीवन की बहुत बड़ी उपलब्धि है। और यहाँ आके मुझे लगा कि मुझे अपने बेटा बहू को भी लेके आना था, तो बहुत जल्दी मैं जगन्नाथ बाबा की कृपा से उन सबको लेके फिर जल्दी से आऊंगी पूरे परिवार सहित। जय जगन्नाथ।
जगन्नाथ बाबा जी के दर्शन कब हुए? आज हुए, कल हुए?
आज ही हुए हैं, आज ही आई हूँ मैं सुबह पुरुषोत्तम एक्सप्रेस से और आज ही दर्शन हुआ। ये दोबारा मैं आई हूँ आज ही।
दोबारा दर्शन करने के लिए?
आज शाम में फिर आऊंगी मैं।
सुबह भी दर्शन किए थे और अभी आए दर्शन के लिए, फिर शाम को यहाँ पे आके दिया जलाएंगे?
हाँ जी, हाँ जी, शाम में फिर आऊंगी और फिर अभी मैं 3 तारीख की रात में जाऊंगी तो रेगुलर दर्शन करने आऊंगी मैं।
पता है आज जगन्नाथ जी दिवाली मनाते हैं, आज बनाएंगे, यहाँ पे सारे दिया देखोगे आप।
अच्छा, हाँ, तो मैं शाम में आऊंगी, 4 4:30 बजे फिर से आऊंगी।
अच्छा, कभी कोई मुसीबत आए या कोई भी अच्छे काम हो, सबसे पहले आप किसका नाम लेते हो?
मैं भगवान जी को याद करती हूँ सच्चे मन से, ठाकुर जी की पुजारी हूँ, लड्डू गोपाल की।
लड्डू गोपाल जी की? हाँ,
लड्डू गोपाल के ही स्वरूप हैं।
नहीं, वो तो अलग चीज है। आप छोड़ दीजिए, जगन्नाथ कान्हा होते हैं, कान्हा जगन्नाथ नहीं होते। कान्हा जी के नहीं है, जगन्नाथ जी के कान्हा है।
अच्छा जी, अच्छा, मैं यही सोचती थी कि स्वरूप सब एक ही।
जगन्नाथ जी के कान्हा है, लेकिन कान्हा जी के जगन्नाथ नहीं है।
ठीक है, अच्छा चलो वो छोड़ दीजिए, वो अलग बात है। चलिए, आप जो जगन्नाथ है वही राम है, वही कृष्ण है, वो सब है।
सच्चे मन से जो मांगो भगवान पूरा करते। मैंने सच्चे मन से सोचा था कि मैं जगन्नाथपुरी।
एक चीज आप बताइए, और कुछ आपने कान्हा जी को मांगे और कान्हा जी ने पूरा किए?
हाँ जी बिल्कुल, मैंने मांगा था भाई, हमारे बड़ी बेटी की शादी तय हुई थी और कैंसिल हो गई। जिस दिन तिलक चढ़नी थी उसी दिन रात में हम लोगों ने ही मना किया, क्योंकि वो परिवार बहुत झगड़ालू था। और 8 दिन के अंदर उसी मतलब जिस दिन बारात आनी थी उसी डेट पे उसकी तिलक चढ़ी और वो बहुत सुख भोग रही है। तो सब भगवान की कृपा ही तो है ना।
कभी कभी के ना होने वाले चीज में बाद में सुख भी आते हैं।
हाँ जी, चमत्कार हुआ है।
चमत्कार ही होता है ये महाप्रभु जी के चमत्कार। क्या मैसेज देना चाहोगे आप?
बस सब भगवान पे कृपा रखें और सोचें कि भगवान कृपा करेंगे हम लोगों के ऊपर। सच्ची भावना से जो मांगे, भगवान के भंडार में बहुत कुछ है और सब कुछ मिलेगा।
भगवान के भंडार में सब कुछ, हमारे भंडार भी पूरे कर रखे हैं।
बिल्कुल, हर एक इंसान की जरूरत वही पूरी करते हैं। इतनी बड़ी सृष्टि को वही तो चला रहे हैं, किसी की औकात है चलाने की?
के भंडार में कुछ दिए नहीं है?
बिल्कुल सब कुछ दिया। सबसे पहले तो मेरे को मन की शांति दी है। हमारे बेटा बहू दामाद बेटी सब हमको प्यार करते हैं, मान सम्मान देते हैं। इससे ज्यादा खुशी और क्या चाहिए।
इससे और आगे क्या चाहिए। बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ନା କହିଲେ ମା?
ମୋ ନାଁ ନନ୍ଦିନୀ ରାଉତ, ମୁଁ ଅନୁଗୁଳରୁ ଆସିଛି। ମୁଁ ଜଣେ ଶିକ୍ଷୟିତ୍ରୀ। ଆଉ ପ୍ରଭୁଙ୍କୁ ମୋର ସମ୍ପୂର୍ଣ୍ଣ ଭାବରେ ନିବେଦନ, ମୁଁ ଆତ୍ମସମର୍ପଣ ମୋ ପ୍ରଭୁଙ୍କ ନିକଟରେ କରିଛି। ମାତ୍ର 2 ବର୍ଷରୁ ମୋ ମା ମରିଯାଇଛି ଆଉ ମୋ ଜେଜେମା ମୋତେ ସମର୍ପଣ କରିଦେଇଥିଲେ ତାଙ୍କ ନିକଟରେ। ପ୍ରଭୁ ପ୍ରତ୍ୟେକ କଥାରେ, ମୋ ପ୍ରତ୍ୟେକ ହୃଦୟର ରେଣୁ ରେଣୁରେ ହିଁ ଭଗବାନ ବିରାଜିତ। ମୁଁ ଜଗନ୍ନାଥଙ୍କୁ ଯାହା କିଛି କରେ, ପ୍ରତ୍ୟେକ କାମର ଆରମ୍ଭରେ ଶେଷରେ ସବୁଥିରେ ସମର୍ପଣ କରିଦିଏ। ମୋର ଅନ୍ନ, ଖାଦ୍ୟ, ବସ୍ତ୍ର ସବୁକିଛି ମୁଁ ତାଙ୍କୁ ହିଁ ସମର୍ପଣ କରିଦିଏ ଆଉ ସବୁକିଛି ସେ ପୂର୍ଣ୍ଣ କରିଦିଅନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ।
ଆପଣ ମହାପ୍ରଭୁ ଆପଣଙ୍କର ସବୁ କିଛି ପୂର୍ଣ୍ଣ କରିଦିଅନ୍ତି। 2 ବର୍ଷ ବେଳୁ ମାଙ୍କୁ ନେଇଗଲେ, ମହାପ୍ରଭୁ ସେତେବେଳେ ନିଷ୍ଠୁର ହେଇଯାଇଥିଲେ ଆପଣଙ୍କ ଉପରେ?
ନା ନା, ସେ ନିଷ୍ଠୁର ନୁହନ୍ତି। ଯାହା ସେ କରଇ, ଯାହା ସେ ଚିନ୍ତଇ, ସବୁ ତ ଆମରି ପାଇଁ। ମଙ୍ଗଳଦାତା ସେ ମଙ୍ଗଳ ବିଧାତା, ରହିଛି ତା ଆଶୀର୍ବାଦ ମୁଁ ଚାହେଁ।
କାଇଁ, ଆପଣଙ୍କର କଣ ଦୋଷ ଥିଲା 2 ବର୍ଷରେ ଆପଣଙ୍କୁ ମା ଛେଉଣ୍ଡ କରିଦେଲେ?
ହୁଏତ ପୂର୍ବଜନ୍ମ ଏବଂ କର୍ମଫଳ। ଯେହେତୁ ମୁଁ ଜଣେ ହିନ୍ଦୁ, ମୁଁ ବିଶ୍ୱାସ କରିବି ପୂର୍ବଜନ୍ମ ଏବଂ କର୍ମଫଳ ଉପରେ। ମୁଁ ପୂର୍ବଜନ୍ମରେ କିଛି ମୁଁ ଦୋଷ କରିଥାଇପାରେ, ସେଥିପାଇଁ ଏ ଜନ୍ମରେ ସେ ସିନା ମୋ ମାଆକୁ ନେଇଗଲେ, କିନ୍ତୁ ସେ ତ ମୋ ପାଖକୁ ଆପେ ଚାଲି ଆସିଲେ।
କେମିତି ୟାର ଉଦାହରଣ କଣ କେମିତି ହେଲା, ଗୋଟିଏ ଉଦାହରଣ ଦେଲେ।
ମୁଁ ଥରେ ଖୁଦୁରୁକୁଣୀରେ ପାଣି ତୋଳୁଥିଲି, ଫୁଲ ତୋଳୁଥିଲି, ଗଭୀର ପାଣିରେ ମୁଁ ବୁଡ଼ିଗଲି। ସେତେବେଳେ ମୁଁ ଡାକିଲି ଜୟ ଜଗନ୍ନାଥ। ଆଶ୍ଚର୍ଯ୍ୟ ରକମ ଗୋଟେ ଝିଅଟେ ସେ ଡେଇଁ ପଡ଼ିଲା ଏବଂ ମୋତେ ଉଦ୍ଧାର କଲା। ଆଉ ଥରେ 10 ବର୍ଷ ପୂର୍ବରୁ ମୋତେ ହେଭି ଗୋଟେ କରେଣ୍ଟ ମାରିଲା, ମୋତେ ଟାଣି ନେଇଗଲା, ଉପରୁ ଟେକି ନେଇଗଲା କରେଣ୍ଟଟା। ଏଜୋର କରେଣ୍ଟ ଲାଗୁଥିଲା, ମୁଁ ଜାଣିଲି, ମୁଁ କହିଲି ଶେଷ, ଜୟ ଜଗନ୍ନାଥ। ମୁଁ ମରିବା ବେଳେ ମୋ ଠାକୁରଙ୍କ ନାଁ ନେଇକି ମରିବି, ଜୟ ଜଗନ୍ନାଥ।
କେବେର କଥା ଇଏ?
ଏଇଟା 7-8 ବର୍ଷର ଘଟଣା।
7-8 ବର୍ଷରେ କରେଣ୍ଟ ମାରିଲା, ଆଉ ପାଣିରେ ଫୁଲ ତୋଳିବାକୁ ଗଲା ବେଳକୁ?
20 ବର୍ଷ ତଳର ଘଟଣା। ଆଉ ଏଇ ରିସେଣ୍ଟ ଘଟଣା।
ଗୁରୁମା ଭାରି ଦୁଷ୍ଟ ଥିଲେ ପିଲାବେଳେ।
ଗତ ବର୍ଷର ଘଟଣା। ପ୍ରଭୁଙ୍କୁ ତ ସବୁ କିଛି କହେ। ପ୍ରଭୁଙ୍କୁ ଡାକିଲି, ପ୍ରଭୁରେ ମୋ ଛୁଆଟି କେମିତି ତୁ କୂଳରେ ଲଗେଇଦେ। ଆଜ୍ଞା, ମାତ୍ର 20 ବର୍ଷ ମୋ ଝିଅ। ମୋ ଝିଅ ବର୍ତ୍ତମାନ ଜଣେ ମେକାନିକାଲ ଇଞ୍ଜିନିୟର ହେଇକି ଜଷ୍ଟ ପାସ୍ କଲା ଏବଂ ପାଇଗଲା। ସେଥିପାଇଁ ମୁଁ ତ ତାକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଉଛି। ମୁଁ ସମ୍ପୂର୍ଣ୍ଣ ଏ ଜୀବନ ଏ ମୃତ୍ୟୁରେ ମୁଁ ସବୁବେଳେ ତାର। ମୁଁ ଜଣେ କବି ଆଜ୍ଞା, ମୁଁ ତାଙ୍କ ପାଇଁ ଭକ୍ତି ନିର୍ଝରିଣୀ ବହି ଲେଖିଛି। ତାଙ୍କ ପାଇଁ ମୋର ଅସଂଖ୍ୟ କବିତା। ସେ ବହି ଗୁଡ଼ିକୁ ବି ମୁଁ ପୁଣି ବାହାର କରିବି, ପ୍ରକାଶ କରିବି। ବାହାର କରିପାରୁନି ଅର୍ଥ ଅଭାବରୁ। ଆଉ ଦୁଇଟି ବହି ବାହାରିଛି, ଗୋଟେ ହେଲା ସମୟ ନେଇ ଯାଉଛି ବହି, ଆଉ ଗୋଟେ ହେଉଛି ଭକ୍ତି ନିର୍ଝରିଣୀ। ଭକ୍ତି ନିର୍ଝରିଣୀ ସମ୍ପୂର୍ଣ୍ଣ ଜଗାକୁ ସମର୍ପିତ।
ଆଉ ସମୟ ନେଇ ଯାଉଛି ବହି, ସମୟକୁ ଉପରେ ନିର୍ଭର।
ନାଇଁ, ସବୁ ଜଗାର ଅଛି ଏବଂ ସବୁ ଦେବାଦେବୀଙ୍କର ଅଛି।
ଆଚ୍ଛା, ସବୁ ଦେବଦେବୀଙ୍କର। ଆଚ୍ଛା, ଚାଲ, ଡିଭୋସନାଲ।
ହଁ, ପୁରା ଡିଭୋସନାଲ।
ଜଗା ଉପରେ ଆଉ ନହେଲେ ଭାଗା ଉପରେ କିଛି ନାହିଁ।
କେବଳ ଜଗନ୍ନାଥଙ୍କର ଭକ୍ତି ନିର୍ଝରିଣୀ ସମ୍ପୂର୍ଣ୍ଣ ଜଗା ଉପରେ।
ଗୋଟିଏ ପଦ ଭକ୍ତି ନିର୍ଝରିଣୀର ସବୁଠୁ ଭଲ ଲାଗିଥିବା ଗୋଟିଏ ପଦ କହିବେ।
ଭାବ ବିନୋଦିଆ ହରିରେ ମୋର ଭାବକୁ ନେବୁ, ବଡ଼ ଦାଣ୍ଡ ବଡ଼ ଦେଉଳରେ ମୋତେ ତୁ ଏକା ଦର୍ଶନ ଦେବୁ। ଡାକୁଥିବି ତୋତେ ଜଗାରେ ମୋତେ କରୁଣା କର, ତୋ ଶରଧା ବାଲି ହେଉରେ ମୋର ଅତି ନିଜର।
ଯାହା ଭଲ ଭଲ ପଦ ସଂଯୋଜନା କରିଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭଲ କି ଦେଖିଛନ୍ତି ଅଷ୍ଟଗୁଜୁରୀ ନବଗୁଜୁରୀ। ତାଉ ତେବେ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। କାୟ ମନ ବାକ୍ୟରେ ଆମେ ଯଦି ଆତ୍ମସମର୍ପଣ କରିଦେବା, ତାହେଲେ ସେ ନିଶ୍ଚିନ୍ତ ଆମକୁ ରକ୍ଷା କରିବେ, ନିଶ୍ଚିନ୍ତ ଆମକୁ ରକ୍ଷା କରିବେ, ଉଦ୍ଧାର କରିବେ। ସେ ତାରଣକର୍ତ୍ତା, ସେ ମାରଣକର୍ତ୍ତା। ତେଣୁ ଆମେ ତାଙ୍କୁ ହିଁ କେବଳ ନିଜକୁ ସମର୍ପଣ କରିଦିଅନ୍ତୁ। ସମସ୍ତେ, ସବୁ ଭକ୍ତ ସବୁ ଦୁଃଖ, ସବୁ ସନ୍ତାପରୁ ମୁକ୍ତି ପାଇଯିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୋ ଶାଶୁ ହେଉଛନ୍ତି ପରମ ଭକ୍ତ, ସେ ଜୟ ଜଗନ୍ନାଥ ସବୁବେଳେ ଦେଖନ୍ତି। ମୁଁ ଟିକେ ସମୟ ଯେତେବେଳେ ଦେଖିପାଏ, ମୁଁ ଟିକେ ଯାଇ ଦେଖିଦିଏ। ଆଉ ଜଗାଙ୍କର ମୁଁ ଯେତେବେଳେ ଟିଚର, ତେଣୁକରି ମୁଁ ଯେତେବେଳେ ଟିକେ ସମୟ ପାଏ, ଆସିକି ଜଗାର ଦିପଦ ଲେଖି ପକାଏ। ଆଉ ମୁଁ ଜାଣେନି ସେ ପଦ କୋଉଠୁ ଆସେ, ଶବ୍ଦ କୋଉଠୁ ଆସେ। ମୁଁ କହେ, ପ୍ରଭୁ, ଆମ ମା ସରସ୍ୱତୀକି ଟିକେ ପଠା, ମୋ ପାଖରେ ଟିକେ ଦିପଦ ଆଜି ଲେଖେ, ଆପେ ଆପେ ଆସିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆମେ ଆସିବା। ନା କହିଲ ମା?
ନମସ୍କାର, ମୋ ନାଁ ଅନନ୍ୟା ବିଶ୍ୱାଳ, ଯାଜପୁରରୁ ଆସିଛି।
ଅନନ୍ୟା, ଟିକେ ସିଧା ଠିଆ, ସିଧା ଚାଇ ମା। ଯାଜପୁରରୁ, ଯଜ୍ଞପୁର ନାଇଁ କି? ଆଚ୍ଛା ହଉ, କଣ ଅନୁଭୂତି ଅଛି?
ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ମୋତେ ମାନେ ଡେଙ୍ଗୁ ଜ୍ୱର ହେଇଥିଲା। ଡେଙ୍ଗୁ ହେଇଥିଲା, ବହୁତ ଦେହ ବହୁତ ଖରାପ ଥିଲା। ମୋତେ ସେତେବେଳେ ମାନେ ବ୍ଲଡ଼ ବି ଦିଆଯାଇଥିଲା ଗୋଟେ ସାଙ୍ଗେ ସାଙ୍ଗେ। ତ ଯେଉଁ କ୍ୟାନୁଲା ଲାଗିଥିଲା ହାତରେ, ସେଇଟା ଖୋଲି ଯାଇକି, ହଁ, ଯେଉଁ କ୍ୟାନୁଲା ଲାଗିଥିଲା ହାତରୁ ସେଟା ଖୋଲିକି ମାନେ ପୁରା ଯେତିକି ବ୍ଲଡ଼ ଦିଆଯାଇଥିଲା ତା ସହିତ ମାନେ ଆଉ ସବୁ ବି ମାନେ ଦେହର ବ୍ଲଡ଼ ପ୍ରାୟ ମାନେ ବହୁତ ଗୁଡ଼ିଏ ବ୍ଲିଡ଼ିଂ ହେଇକି ପୁରା ମାନେ ପ୍ରାୟ ବ୍ଲଡ଼ ସବୁ ବାହାରି ଯାଇଥିଲା, ସେନ୍ସ ବି ନଥିଲା। ତାପରେ ସବୁ ରାତିରେ ବି ମାନେ ଶୋଇଥିଲେ, ମାନେ ବୋଉ ବାପା ସବୁ ଶୋଇଥିଲେ, ସେ କେହି ଦେଖି ବି ନାହାନ୍ତି। ତ ହଠାତ୍ ବୋଉର ନିଦ ଭାଙ୍ଗିଲା, ସିଏ ଦେଖିଲା ବେଳକୁ ମାନେ ଏମିତି ବ୍ଲଡ଼ ପୁରା ବେଡ୍ ସାରା, ମାନେ ହାତରୁ ବ୍ଲଡ଼ ବାହାରିଛି, ସେନ୍ସ ବି ନାହିଁ। ତ ସିଏ ବହୁତ କାନ୍ଦିକି ମାନେ ଠାକୁରଙ୍କୁ ଡାକିଲା ବହୁତ। ତାପରେ ଭଗବାନଙ୍କୁ ବହୁତ ଡାକିଲା, ଜଗନ୍ନାଥକୁ। ତାପରେ ମାନେ ଡକ୍ଟର ଆସିକି କହିଲେ ଯେ ନାଇଁ, ମାନେ କିଛି ହେଇନି, ହିମୋଗ୍ଲୋବିନ୍ ଟେଷ୍ଟ କଲେ ନର୍ମାଲ ଅଛି, ସବୁ କିଛି ନର୍ମାଲ, ସେନ୍ସ ବି ଅଛି। ମାନେ ତାଙ୍କୁ ବିଶ୍ୱାସ ହେଲାନି ଯେ ସେ ଆଉ ଥରେ କହିଲେ ମାନେ ଆଉ ଥରେ ଟେଷ୍ଟ କର, ମାନେ ଆମକୁ ବିଶ୍ୱାସ ହଉନି ଯେ ସତରେ ଠିକ୍ ଅଛି ବୋଲି। ଏତେ ଗୋଟେ ବ୍ଲିଡ଼ିଂ ହେଇଛି ନା, ତ ସିଏ ଆଉ ଥରେ ଟେଷ୍ଟ କଲେ ବି ନର୍ମାଲ ଆସିଲା ରିପୋର୍ଟ ସବୁ। ତ ସେଇଥିରୁ ସେଟା ଗୋଟେ ବହୁତ ବଡ଼ ଅନୁଭୂତି।
ସେଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ବେଳେ ବେଳେ ସେ ଯୋଉ ଆମର ଲାଗିଥାଏ ପାଇପ୍, ସେ ଟିକେ ସେଠୁ ଯଦି କଟିଯାଏ, ସେଟା ବ୍ଲିଡିଂ ଆସିଯାଏ। ତା ହେଇଥିଲା ସାଲାଇନ୍ ଯୋଉ ଲାଗିଥାଏ ଓ ବାହାରି ଯାଇଥିଲା ପୁରା, ଏପଟୁ ବ୍ଲଡ ଭିଡ଼ି ନେଇଗଲା। ଆଉ ଚାଲ, ଇଏ ଗୋଟେ ଥିଲା ମାନେ ଗୋଟେ ଯୋଗ, ଏପଟେ ଡେଙ୍ଗୁକୁ ସେପଟେ ସିଏ ପୁଣି ଆହୁରି ଗୋଟେ। ଚାଲ,
ଆସିବାଟା ବି ବହୁତ ବଡ଼ ଅନୁଭୂତି ଆଜି ଆସିବାଟା। ହଁ, ଆଜି ଆସିବି ବୋଲି ବି କେବେ ଭାବିନଥିଲି, ମାନେ ହଠାତ୍ କାଲି ପ୍ଲାନ୍ ହେଲା ଯେ ଆସିବା ପାଇଁ, ତ ଆଜି ହଠାତ୍ ହିଁ ବାହାରିକି ସକାଳୁ ଆସିଲି। ମୁଁ ଭାବି ବି ନଥିଲି ଆଜି ଆସିବି। ସେଇଟା ବି ବହୁତ ବଡ଼ ଅନୁଭୂତି ମୋର।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜଗନ୍ନାଥକୁ ଡାକନ୍ତୁ, ବିଶ୍ୱାସ କରନ୍ତୁ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଆଉ ମୋ ବୋଉ ମୋତେ କହିଥିଲା ଯେ ସେ ସବୁବେଳେ ସେ ଚ୍ୟାନେଲ ଦେଖେ, ସକାଳୁ ରାତି ଯାଏ ସେ ସବୁବେଳେ ଦେଖେ। ମୋର ପଢ଼ାପଢ଼ି ପାଇଁ ମୁଁ ମାନେ ଯେତେବେଳେ ଫ୍ରି ହୁଏ ଦେଖେ, କିନ୍ତୁ ସିଏ ପ୍ରାୟ ସବୁବେଳେ ଦେଖେ।
କଣ ପଢୁଛ?
BSc nursing.
BSc nursing. ଯାହା ହଉ, ଆଉ କେତେ ଦିନ ଅଛି?
ଆଉ 2 ଇୟର ଅଛି।
2 ଇୟର ଅଛି। ଆଚ୍ଛା, ଏଟା ଫାର୍ଷ୍ଟ। ଆଚ୍ଛା, ଚାଲ, ମହାପ୍ରଭୁ କରନ୍ତୁ ଜଣେ ସେ ସେବା।
ଦେଖୁଥିବ ତ ସେ ଆପଣଙ୍କୁ ବି ବହୁତ ମାନେ ଭଲ ପାଏ, ଠାକୁରଙ୍କୁ ବି ବହୁତ ଭଲ ପାଏ ସେ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ। ତେବେ କଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଏତିକି କହିବି, ଜୟ ଜଗନ୍ନାଥ କୁହନ୍ତୁ ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ସାହୁ, ଯାଜପୁର ରୋଡ଼ରୁ ଆସିଛି।
ଜ୍ୟୋତ୍ସ୍ନାରାଣୀ ସାହୁ ଯାଜପୁର ରୋଡରୁ ଆସିଛନ୍ତି ନାଇଁ କି? ଆଚ୍ଛା ହଉ, କଣ ଅନୁଭୂତି?
ଅନୁଭୂତି ଗୋଟେ ବହୁତ ମାନେ ମହତ୍ୱପୂର୍ଣ୍ଣ ଅନୁଭୂତି ମୋର ଅଛି ଜଗନ୍ନାଥଙ୍କ କତିକି। ଥରେ ମୁଁ, ମୋ ସ୍ୱାମୀ ଆଉ ମୋ ପୁଅ ଆସିଥିଲୁ, 2 ବର୍ଷ ହେଇଯିବ। ଆମେ ବହୁତ ଦିନ ପରେ ଆସିଥିଲୁ, କିନ୍ତୁ ଆସିକି ଏଠି ଆମେ କେଉଁଠି କେମିତି, ସେତେବେଳେ ସବୁ ବହୁତ ଭିଡ଼ ଥାଏ, ବ୍ୟାରିକେଡ଼ ହେଇଥାଏ, କେମିତି କ'ଣ ପଶିବୁ, ଠାକୁରଙ୍କୁ କେମିତି ଦର୍ଶନ କରିବୁ ଜଗାକୁ, ବହୁତ କିଛି ଜାଣିପାରିଲୁନି। ହଠାତ୍ କିଣି ଆମର ଗୋଟେ ଦିବ୍ୟ ଅନୁଭୂତି ଏଇଟା, ଜଣେ କଳା ହେଇକି ନନା ଜଣେ ଆସିଲେ, ଆସିକି ଆମ ହାତ ଧରିକି ନେଇଗଲେ। ନେଇକି ଆମକୁ ସେ ପଛପଟ ଦେଇକି ଆମେ କେଉଁଠି ଜୋତା ରଖିବୁ, କେଉଁ ଜାଗାରେ ମୋବାଇଲ ରଖିବୁ, ଆମେ କିଛି ବି ଜାଣିନଥିଲୁ। ଆଉ ତାପରେ ଆମେ ରଖିକି ଆମକୁ ପାଣି ପିଆଇଲେ ନେଇକି, ତାପରେ ଆମକୁ ଆମ ହାତ ଧରିକି ନେଇଗଲେ। ସେ ମାନେ ଦୁଆର ପାଖରେ ଛାଡ଼ି ଦେଇକି, ଆମେ ଜାଣିଛୁ ନନାମାନେ ନିଅନ୍ତି କିଛି, ତା ବଦଳ ଦକ୍ଷିଣା ବି ଚାହାନ୍ତି, କିନ୍ତୁ ସିଏ ଆମକୁ ସେଇ ପାଖରେ ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇକି କୁଆଡ଼େ ଉଭାନ ହେଇଗଲେ। ତ ମୋତେ ବହୁତ କାନ୍ଦ ଲାଗିଥିଲା।
ସେଦିନ ଯେ ମାନେ କିଏ ସେ, ଆମେ ବହୁତ ଚିନ୍ତାରେ ଥିଲୁ କେମିତି ଦର୍ଶନ କରିବୁ, କିନ୍ତୁ ଜଗନ୍ନାଥଙ୍କର ଏତେ ମାନେ ସେ କେମିତି ମନ କଥା ଜାଣିପାରିଲେ, ଆମକୁ ଆସିକି ନେଇକି ପୁରା ତାଙ୍କ ପାଖରେ ଠିଆ କରିଦେଇକି ସେ ନନା କୁଆଡ଼େ ଉଭାନ ହେଇଗଲେ। ଆଉ ଆଜିର ଦିବ୍ୟ ଅନୁଭୂତି ମୋର ଏଇଆଡ଼େ ବହୁତ ବଡ଼ ଅନୁଭୂତି। ଏତେ ଭିଡ଼ ଥିଲା, ମୋ ପୁଅ କହୁଥାଏ ମା ଦେଖିଲ ଦେଖିଲ, ମୁଁ ଜମା ଜଗାକୁ ଦେଖିପାରୁନି ଦେଖିପାରୁନି। ଆଉ ତାପରେ ମନ୍ଦିର ପହଡ଼ ପଡ଼ିଗଲା, ସେଠୁ ରହିକି ଆସୁଛୁ। ତାପରେ ମୁଁ କହିଲି ଜଗା ମୁଁ ଏତେ ଆସିଛି, ମୁଁ ତୋତେ ଦେଖିପାରିବିନି। ତାପରେ ସାଙ୍ଗେ ସାଙ୍ଗେ ସେ ପୋଲିସ ଜଣେ ମୋତେ କହୁଛନ୍ତି ଟିକେ ଅପେକ୍ଷା କରନ୍ତୁ, ଆପଣ ତାଙ୍କ ପାଖକୁ ଯାଇକି ଦର୍ଶନ କରିବେ। ତ ମୁଁ ଜାଣିନି ଜଗା କେମିତି ସେ ପୋଲିସ ସାର୍ ଜାଣିଲେ ମୋ ମନ ଏଇଆ କହୁଛି। ତ ମୁଁ ସେଠି 5 ମିନିଟ୍ ଅପେକ୍ଷା କଲା ପରେ ପୁରା ଜଗା ତା ପାଖକୁ ନେଇଗଲା, ଆମେ ପୁରା ପାଖରୁ ମନ ଭରିକି ଦର୍ଶନ କରିକି ଆସିଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବି ଆଜ୍ଞା, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆଉ ଯେକୌଣସି ବିପଦରେ ବହୁତ ଯାହା ବି କିଛି ବିପଦ ପଡ଼େ, ସିଏ ଯଦି ଆମେ ପୁରା ଭକ୍ତିର ସହିତ ତାଙ୍କୁ ଡାକିବା, ପୁରା ସମର୍ପି ଦେବା, ନିଶ୍ଚୟ ସେ ଆମକୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସବୁବେଳେ ଦେଖୁଥାଏ, କାମ କରୁଥାଏ, ଜୟ ଜଗନ୍ନାଥ ଟିଭି ଚାଲିଥାଏ, ନମିତା ମ୍ୟାମଙ୍କର ଭଜନ ଚାଲିଥାଏ, ମୋର କାମ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସବିତା ବେହେରା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣିଭଣ୍ଡାର ଗ୍ରାମରୁ ଆସିଛି।
ସବିତା ବେହେରା। ଆଉ କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଞ୍ଚ ଜଗନ୍ନାଥାୟ। ମୋ ସ୍ୱାମୀଙ୍କର ଦେହ ଟିକେ ଖରାପ ଥିଲା। ମେ 19 ତାରିଖରେ ଯେତେବେଳେ ମୁଁ ମେଡ଼ିକାଲ ନେଇକି ଆସିଲି, ଢେଙ୍କାନାଳରେ ତାଙ୍କର ପୁରା ସେନ୍ସଲେସ୍ ହେଇଗଲେ। ସେଇଥିରୁ ଭାଇନା ଆଣିକି ଜଗନ୍ନାଥଙ୍କ ତୁଳସୀ ନେଇକି ଆସିଥିଲେ ଆମ ପାଖକୁ। ସେଇ ତୁଳସୀ ଦେଲା ପରେ ତାଙ୍କର ସେନ୍ସ ଫେରି ଆସିଲା। ତାପରେ ମେଡ଼ିକାଲ ନେଇକି ଆସିଲୁ। ଆସିଲା ପରେ ଟେଷ୍ଟ ଫେଷ୍ଟ ସବୁ କଲୁ। କଲା ପରେ ଏମ୍ସ ଆଣିକି ଟ୍ରିଟମେଣ୍ଟ କରେଇଲୁ। କଲା ପରେ ଏଠି ବ୍ଲଡ଼ ତାଙ୍କର ଲାଗିଲା। ସେ ଜଗନ୍ନାଥ ଚ୍ୟାନେଲରେ ମୋ ଝିଆରୀ ରହିଛି, ସେ ତାଙ୍କ ଆମ ଜଗନ୍ନାଥ ଚ୍ୟାନେଲ ଯେଉଁମାନେ ଅଛନ୍ତି ସେଇମାନେ ହିଁ ଯାଇକିନା ତାଙ୍କୁ ଆମକୁ ସହଯୋଗ କଲେ, ସେ ବ୍ଲଡ଼ ଦେଲେ। ଦିନେ ଜଣେ ଆସିଲେ, ସେ ଝିଅର ସାଙ୍ଗ କହିଲେ ସେ ବ୍ଲଡ଼ ଦେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ପଚାରିଲୁ ସେ ପୁଅଟି କହିଲେ ନାହିଁ ମୁଁ ବ୍ଲଡ଼ ଦେଇନି। ସେ ସ୍ୱୟଂ ଜଗନ୍ନାଥ ଯାଇକି ଆମକୁ ସେ ନିଜ ବ୍ଲଡ଼ ଦେଇକି ଆସିଛନ୍ତି। ତେଣୁ ସେଇ ଠାକୁରଙ୍କ କୃପାରୁ ମୋ ସ୍ୱାମୀ ଆଜି ଭଲ ଅବସ୍ଥାକୁ ଆସିଛନ୍ତି। ତେଣୁ ମୁଁ ଏପର୍ଯ୍ୟନ୍ତ ମେଡ଼ିକାଲ ଯାଉଛି, ତେଣୁ ଠାକୁରଙ୍କର ଶରଣାପନ୍ନ ହେବାକୁ ମୁଁ ଆସିଛି।
କ'ଣ ବାର୍ତ୍ତା ଦେବେ ସମସ୍ତ?
ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜଗନ୍ନାଥ ତାଙ୍କର ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତେ ସୁଖ ଶାନ୍ତି ରହିବେ, ଠାକୁର ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସତ୍ୟ ମହାରଣା, କଟକ ଥୋରି ଆସେ।
ସତ୍ୟଭାମା ମହାରଣା। ମା ଟିକେ ବୁଲିଗଲ। ହଁ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଆର ବର୍ଷ ଡିସେମ୍ବର 11 ତାରିଖରେ ମୋ ଦେହ ଖରାପ ହେଇଥିଲା। ଦେହ ଖରାପ ହେଇଥିଲା, ଦେହ ଖରାପ, ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। କିନ୍ତୁ ଘରକୁ 9 ଦିନ ଆସିଲା ପରେ ସବୁ ହେନ୍ସରେ ଶୋଇକି ଭାବେ ଯେ ମୁଁ କ'ଣ ଆଉ ମନ୍ଦିର ଯାଇପାରିବି, ଆଉ ଦର୍ଶନ କରିପାରିବି? କରିପାରିବିନି। ପତିତପାବନକୁ ଦେଖେ, ତାପରେ ମନ ମୋର କହିଲା ଇଏ କ'ଣ ଜଗନ୍ନାଥ? ଇଏ ଜଗନ୍ନାଥ ନୁହଁ, ଭିତରେ ଯିଏ ଅଛନ୍ତି ସିଏ ଜଗନ୍ନାଥ। ସାର୍ କ'ଣ କହିବି, ସତ ଭାବିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁହୂର୍ତ୍ତକେ ନିମିଷକ ପାଇଁ ବଳଭଦ୍ର ସୁଭଦ୍ରା ତାଙ୍କ ପତିତପାବନଙ୍କ କତିରେ ଠିଆ ହେଇଛନ୍ତି, ଇଏ ପତିତପାବନ ଅଛନ୍ତି, ମୁହୂର୍ତ୍ତକେ ଝିଲସି ଗଲେ। ତା ପରଦିନ ମୁଁ ସୁସ୍ଥ ହେଲି, ଟିକେ ସୁସ୍ଥ ହେଲି। ମାନସିକ ସ୍ତରରେ ବହୁତ ଡରି ଯାଇଥିଲି, ତା ଭିତରୁ ସୁସ୍ଥ ହେଲି। ଆସିଲି, ଜଗନ୍ନାଥଙ୍କୁ ଏକେଲା ଦର୍ଶନ କଲି, ଗଲି ବି ଏକେଲା, ମାନେ ଫୋନ୍ ପରେ ଫୋନ୍ ବାହାରୁ ଗଲା ପରେ ଆସୁଥାଏ। ମୁଁ କହିଲି ନା ମୁଁ ଠିକ୍ ଅଛି, ଦର୍ଶନ କଲି, ଗଲି। ସେ ଅନୁଭୂତି କହିପାରିବିନି, କିନ୍ତୁ ମୋର ତ ପୁଅ ନାହିଁ, 3ଟି ଝିଅ, କିନ୍ତୁ ମୁଁ କାହା ଇଏରେ ବଞ୍ଚେନି, ନିଜେ ସବୁବେଳକୁ ଥାଏ ଯେ ମୋ ଭଗବାନ ଅଛି ଆଉ ମୋତେ ଆଗକୁ ନେବ, ଭବିଷ୍ୟତ ହେଉଛି ମୋ ଭଗବାନ। ସେ ମୋ ସାଥ ଦେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ବି କହୁଛି ସେ ମୋ ସାଥ ଯଦି ଦିଏ, ନହେଲେ ମୋର କେହି ନାହାନ୍ତି, ନା ଭାଇ ନା ବନ୍ଧୁ ନା ସ୍ୱାମୀ। ସ୍ୱାମୀ ଆଉ ମୋର ଗୋଟେ ଝିଅ ମୋ ପାଖରେ ରହୁଛି, ବାହାଇନି, ଆଉ ମୋତେ କେହି ସାର୍। ଏବେ ଆଜ୍ଞା 9 ଦିନ ଝାଡ଼ା ବାନ୍ତି ହେଇ ପଡ଼ିଲି, ବହୁତ କଷ୍ଟ ପାଉଛି ଆଜ୍ଞା।
କେମିତି ଭଗବାନଙ୍କୁ କହୁଛି, ମୋତେ ଖାଲି ଭକ୍ତି ଆସୁ, ମୁଁ ଭଲ ହେଇଯାଏ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ 5ଟା ରାତିରୁ ଦେଖେ, ଉପର ବେଳା ପତାକା ଲଗା ଦେଖେ, ଆପଣଙ୍କ ଅନୁଭୂତି ଦେଖେ। ରାତିରେ ପହଡ଼ ଲଗା ଦିନେ ଦିନେ ଦେଖିପାରେନି, ଶୋଇପଡ଼ିଥାଏ, ନହେଲେ ନାହିଁ ଦେଖିକି ଶୁଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଖୁସି ଚିନେରା। ମୁଁ ଆସିଛି ଖୋର୍ଦ୍ଧାରୁ। ଖୋର୍ଦ୍ଧା ଯେଉଁ ଆପଣ ଜାଣିଛନ୍ତି, ହଳଦିଆ, ହଳଦିଆ ଗୁରୁଜଙ୍ଗ।
ହଳଦିଆ ଗୁରୁଜଙ୍ଗ, ଆ ବଢିଆ ବାଇଗଣ, ଢୁଁ ଢୁଆଁ ବାଇଗଣ।
ନାଇଁ ସାର୍, ଆଜ୍ଞା।
ଆଚ୍ଛା ହଉ, କଣ ଅନୁଭୂତି?
ସାର୍, ମୁଁ ଯେତେବେଳେ ପୁଅ ଯେତେବେଳେ ମାନେ କ'ଣ କହିଲେ, 5 ବର୍ଷ ତଳେ ମୋର ଗ୍ୟାସ୍ରୁ ନିଆଁ ଲାଗି ପୋଡ଼ି ଯାଇଥିଲା। ପୋଡ଼ି ଯାଇଥିଲି ଯେତେବେଳେ, ସେତେବେଳେ ବାପା ବୋଉ ଆଶା ଛାଡ଼ି ଯାଇଥିଲେ ଯେ ପୁରା ପୁରା ଶରୀର ପୁରା ମୋର ପଛପଟ ଆଗପଟ ପୁରା ପୋଡ଼ି ଯାଇଥିଲା। ଆଶା ବି ବାନ୍ଧି ନେଇଥିଲି, ମାନେ ବଞ୍ଚିବା ବି ନଥିଲା। ଡକ୍ଟର ବି ମନା କରିଦେଲା। ବୋଉ କହିଲା, ଗୋଟିଏ ଝିଅ ଦେଇଛୁ, କ'ଣ ନେଇଯିବୁ? ନା ନାଇଁ ନାଇଁ, ତୋ ଝିଅ ବଞ୍ଚିବ। କିନ୍ତୁ ଡାକ୍ତର କିନ୍ତୁ କହିଲା, ତାପରେ କହିଲା ନାଇଁ, ସେ ମେଡ଼ିସିନ ଖାଇଲେ ଧୀରେ ଧୀରେ ସୁସ୍ଥ ହେବ। ସେଠି 2 ମାସ ପାଖାପାଖି ରହିଲି। ତାପରେ ସବୁ ମେଡ଼ିସିନ ଖାଇଲା ପରେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲି। ସେଇ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଲା। ମୁଁ ମୋ ପରିବାର ପାଖକୁ ଫେରି ପାଇଲି, କିନ୍ତୁ ମୋ ବାପାଙ୍କୁ ନେଇଗଲେ, ସେଇଟା ବଡ଼ ଦୁଃଖ ହେଲା। ସେ ଦେଖିପାଇଲେନି ମୋତେ, ସେଇଟା କିନ୍ତୁ ଦୁଃଖ ହେଲା। କିନ୍ତୁ ମୁଁ ବଞ୍ଚିକି ଆଇଲି, ତାଙ୍କ ଆୟୁଷ ନେଇକି ମୁଁ ବଞ୍ଚିକି ସେଇ ଜଗନ୍ନାଥଙ୍କ ପାଖକୁ ଆସିଲି। କହିଲେ ତୋତେ ଜଗନ୍ନାଥ ହିଁ ବଞ୍ଚେଇବେ, ସେଇ ଜଗନ୍ନାଥଙ୍କ ପାଖକୁ ଯିବୁ। ଆଜି ଭଲ ହେଇକି ମୁଁ ତାଙ୍କରି ପାଖକୁ ଆସିଛି। ସେଇଟା ମୋର ବଡ଼ ଅନୁଭୂତି। ଆମ ପରିବାର ପାଖରେ ମୁଁ ଆଜି ରହିପାରିଲି, ସେଇଟା ମୋର ଅଟେ। ଜୟ ଜଗନ୍ନାଥ।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମସ୍ତେ ଜଗନ୍ନାଥ, ଆମ ତ ଓଡ଼ିଆ ମାନଙ୍କର ହେଉଛି ବଡ଼ ହେଉଛନ୍ତି ଜଗନ୍ନାଥ। ଆଉ ବିଶ୍ୱାସ ରଖନ୍ତୁ, ସବୁ କିଛି ବିପଦରୁ ସେ ହିଁ ଉଦ୍ଧାର କରିବେ, ସେ ହିଁ ବିପଦ ଦେବେ, ସେ ହିଁ ଉଦ୍ଧାର କରିବେ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁଜାତା ପାଳ, ଅନୁଗୁଳରୁ ଆସିଛି।
କଣ ରହିଛି ଅନୁଭୂତି ମା?
ଅନୁଭୂତି, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। 2 ବର୍ଷ ହେବ ମୁଁ ଏତେ ଅନୁଭୂତି ସାଉଁଟିଛି, କୋଉ ଅନୁଭୂତି କହିବି, ମାନେ ଯାହା ବି କହିଲେ ବି ସେ କମ୍ ପଡ଼ିବ। ଏବେ ମୋର ମାନେ ଗତ ବର୍ଷ ଏପ୍ରିଲ 10 ତାରିଖରେ ମୁଁ ପୁରୀ ଆସୁଥିଲି। ମୋର 24 23 ମସିହାରେ ମୁଁ 5 ଥର ପୁରୀ ଆସିଲି, କିନ୍ତୁ 24 ମସିହାରେ ମୁଁ ପ୍ରଥମେ ଯେତେବେଳେ ପୁରୀ ଆସିବା ପାଇଁ ଏପ୍ରିଲ 10 ତାରିଖ ଦିନ ଆମେ ବାହାରିଲୁ, ଆମର ଲଜ୍ ବୁକିଂ ସରିଥିଲା, ରିଟର୍ଣ୍ଣ ଟିକେଟ୍ ସରିଥିଲା, କିନ୍ତୁ ମୁଁ ଷ୍ଟେସନ ଆସିବା ବାଟରେ ମାନେ ଗାଡ଼ି ବି ବହୁତ ସ୍ଲୋ ଥିଲା, କିନ୍ତୁ କ'ଣ ହେଲା, ମୁଁ ଗାଡ଼ିରୁ ଖସିଗଲି। ଖସିଯିବା ପରେ ମୁଁ ଗାଡ଼ିରୁ ଯେତେବେଳେ ପଡ଼ିଗଲି, ମୋ ହାତ ଭାଙ୍ଗିଗଲା। କିନ୍ତୁ ମୋ ଗାଡ଼ିରୁ ଖସିଗଲା ପରେ ମୋ ହାତ ମାନେ ଫ୍ରାକ୍ଚର ହେଇଛି, କିନ୍ତୁ ମୁଁ ଅନୁଭବ କରିନି ଫ୍ରାକ୍ଚର ହେଇଛି। ହାତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସାଙ୍ଗେ ସାଙ୍ଗେ ମୋ ପାଟିରୁ ବାହାରିଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଠି ଉପସ୍ଥିତ ସମସ୍ତ ମାନେ ବ୍ୟକ୍ତିମାନେ, ସେମାନେ ମୋର ଜୟ ଜଗନ୍ନାଥ ଧ୍ୱନି ଶୁଣିକି ସେମାନେ କହୁଛନ୍ତି, ଆପଣ ପୁରୀ ଯାଉଥିଲେ କି? ସେଠୁ ମୋ ସ୍ୱାମୀ ସେ କହିଲେ ଯେ ନା, ହଁ ପୁରୀ ଯାଉଥିଲୁ। ନା ହଁ, ଜଣା ପଡ଼ୁଛନ୍ତି। ତାପରେ ମୁଁ ଘରେ ଠାକୁର ପୂଜା ଫୂଜା ସାରିକି ଜଗନ୍ନାଥଙ୍କୁ ପୂଜା କରିକି ଫେରୁଛି, ମାନେ ଆସୁଛି, ମାନେ ଷ୍ଟେସନ ଆସୁଛି। ଯେତେବେଳେ ମୁଁ ପଡ଼ିଗଲି, ପଡ଼ିଗଲା ପରେ ମୁଣ୍ଡ ମାନେ ମୁଁ ଯେତେବେଳେ ଉଠି ପଡ଼ିଲି, ଉଠି ବସିଲା ବେଳକୁ ମୁଣ୍ଡରୁ ବ୍ଲଡ ଠପ ଠପ ପଡ଼ିଲା। ମୁଁ କହିଲି, ତଥାପି ମୋତେ ମୁଁ କଷ୍ଟ ଅନୁଭବ କରିନି। ମୁଁ କହୁଛି ହଁ, ମୋ ବ୍ଲଡ ଟିକେ ତ ବାହାରିଛି, ଟିକେ ବ୍ୟାଣ୍ଡେଜ କରିଦେଇକି ମୁଁ ପୁରୀ ଯିବା ଯିବା ନା ପୁରୀ ମାନେ ବନ୍ଦ କରିବିନି, ମୁଁ ପୁରୀ ଯିବି। କିନ୍ତୁ ଯେତେବେଳେ ହାତଟା ଉଠାଏ, ହାତ ଉଠେଇଲା ବେଳକୁ ହାତ ଉଠିଲାନି। ତାପରେ ମୁଁ ଜାଣିଲି ଯେ ହାତ କିଛି ହେଇଛି। ହସ୍ପିଟାଲ ଗଲି, ଏକ୍ସରେ କରାହେଲା, ତାପରେ ଜଣାପଡ଼ିଲା ହାତ ଫ୍ରାକ୍ଚର ହେଇଛି। ହାତ ବର୍ତ୍ତମାନ ଅପରେସନ ହେଇକି ପ୍ଲେଟ୍ ଲାଗିଛି। ଆଉ ସେଇଥିପାଇଁ ମୁଁ ଦୀର୍ଘ 7-8 ମାସ ହେଲାଣି ପୁରୀ ଆସିପାରିନି। ତେଣୁ ଜଗାର ମାନେ ଯେତେ ଚେଷ୍ଟା କରିଛି ପୁରୀ ଆସିବା ପାଇଁ, ଆସିପାରୁନି। ଯାହା ହଉ, ଭଗବାନଙ୍କର ତାଙ୍କର କରୁଣାରୁ ଗତକାଲି ମୁଁ ଆସିକି ମାନେ ଭଲ ଭାବରେ ତାଙ୍କର ଦର୍ଶନ ତ ଲାଭ କରିଛି ଏବଂ ଏଇଠି ପହଞ୍ଚି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଅନିଲ କୁମାର ନାୟକ, ଘର ଫଟକରା, ପୋଷ୍ଟ ବାଲେର, ଜିଲ୍ଲା ବଲାଙ୍ଗୀର, ରାଜ୍ୟ ଓଡ଼ିଶା।
କଣ ରହିଛି ଅନୁଭୂତି?
ମୁଁ ଜଣେ କଳାକାର, ସମସ୍ତେ ଜାଣିଛନ୍ତି। ଆଉ ଜଗନ୍ନାଥ ଧାମକୁ ମୁଁ ଏଥିପାଇଁ ଆସିଛି, ମୁଁ ତ ଅସୁର ଭୂମିକାରେ ଅନେକ ଜାଗାରେ ଅଭିନୟ କରେ, ହେଲେ ସେଇ ଜଗତର ନାଥ ଜଗନ୍ନାଥ ମୋର ଚିର ଶତ୍ରୁ, ଯିଏକି ଗୋଲକ ବିହାରୀ ବିଷ୍ଣୁ, ପାପକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି। ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଲିରେ ଦାରୁ ବ୍ରହ୍ମ। ଏଇ ଜଗତର ନାଥ ଜଗନ୍ନାଥଙ୍କର ନାଁ ଧରିଲେ ବହୁତ ଆନନ୍ଦିତ ହୁଏ ମୁଁ।
କ'ଣ ଆପଣ ନାଁ ଧରିକି ଆନନ୍ଦିତ ହେଇଛନ୍ତି?
ମୁଁ 2024 ଜାନୁଆରୀରେ ଯେତେବେଳେ ଅଭିନୟ କରୁଥିଲି ଭାଲୁର ଧନୁଯାତ୍ରାରେ, ଆଉ କଂସ ଭୂମିକାରେ ଅଭିନୟ କରୁଥିଲି।
କଂସ
ମୁଁ ତ କଂସ, ରାବଣ, ଜଳନ୍ଧର ଭୂମିକାରେ ଅଭିନୟ କରେ। ହେଲେ କଂସ ଭୂମିକାରେ ଯେତେବେଳେ ଅଭିନୟ କରୁଥିଲି, ତୃତୀୟ ରଜନୀ ଥିଲା ସେଦିନ। ଯାତ୍ରା କମିଟି ଯାତ୍ରା କରିବାର ମନ ନଥିଲା, ବର୍ଷା ବହୁତ ହେଇଥିଲା। ହେଲେ ପୁଣି ଗୋଟିଏ ଘଣ୍ଟା ପରେ ଘୋଷଣା କଲେ ଯେ ଆଜି ଯାତ୍ରା ହେବ। ହେଲେ ଆମ କଳାକାରମାନେ କେହି ପାଖରେ ନଥିଲେ କି ମୋବାଇଲ, ଆଜିକାଲି ମୋବାଇଲ ଯୁଗ, କଣ୍ଟାକ୍ଟ କଲା ମଧ୍ୟରେ ବି କାହାକୁ ସୂଚନା ଦେଇ ନ ହେଉଥିଲା। ହେଲେ ଏଇ ଠାକୁର କାଳିଆ ସାଆନ୍ତ ପତିତ ପାବନ, ଯାହାର ନେତ ବଡ଼ ନେତ, ତାଙ୍କୁ ମୁଁ ସ୍ମରଣା କଲି। ଆଉ ମୁଁ ହୃଦୟ ସହିତ କହୁଛି, ଥରେ ମାତ୍ର ଜୟ ଜଗନ୍ନାଥ ଯିଏ କହିଛି ତା ମନ ଆନନ୍ଦିତ ହୋଇଛି।
ଯାତ୍ରା ଜଗତରେ ସାର୍ ଆପଣଙ୍କର କେତେ ବର୍ଷ ହେଲାଣି?
ମୋ ଯାତ୍ରା, ମୋର ବୟସ ବର୍ତ୍ତମାନ ଯାତ୍ରା ଜଗତରେ ମୋର 14 ବର୍ଷ।
ଯାତ୍ରା ଜଗତ? ଆପଣ ଯାତ୍ରା ଜଗତକୁ କ'ଣ ପାଇଁ ବାଛି ନେଲେ?
ମୁଁ ଯାତ୍ରା ଜଗତକୁ ବାଛି ନେଲି, ଅପେରା ଗୋଟେ ଅଲଗା ଥିଏଟର, ଆମେ ହେଉଛୁ ଖୋଲା ମଞ୍ଚ କଳାକାର। ଯେମିତି ବିଶ୍ୱ ପ୍ରସିଦ୍ଧ ଯାତ୍ରା ବରଗଡ଼ ପ୍ରସିଦ୍ଧ, ପୁରୀ ରଥଯାତ୍ରା ପ୍ରସିଦ୍ଧ, ଆଉ କଟକ ବାଲିଯାତ୍ରା ପ୍ରସିଦ୍ଧ। ଖୋଲା ମଞ୍ଚ କଳାକାରରେ ଗୋଟେ ବହୁତ ଭଲ ଲାଗୁଛି, ବଡ଼ ବଡ଼ ମେଛା ରହିବ, ହାତୀ ପିଠିରେ ଯିବ, ଲୋକମାନେ ହେବେ ପ୍ରଜା, ମୁଁ ହେବି ରାଜା। ଆଉ ଏଇ ପୁରୀରେ ମୁଁ ହୋଟେଲ ନ୍ୟୁ ପ୍ଲାଜାରେ 2019 ମସିହାରେ ରାଜ୍ୟସ୍ତରୀୟ ସମ୍ମାନ ପ୍ରାପ୍ତ କରିଛି ଗଜପତି ମହାରାଜଙ୍କ ରାଜପୁରୋହିତଙ୍କ ଠାରୁ। ଆଉ ରଙ୍ଗିଲା ମହାରାଜ ବୋଲେ ଏବେ ସାରା ଓଡ଼ିଶା କ'ଣ, ଛତିଶଗଡ଼, ଅଲଗା ରାଜ୍ୟରେ ମଧ୍ୟ ଜାଣୁଛନ୍ତି।
ଆପଣ ଏମିତି ପେଶାରେ କ'ଣ କରନ୍ତି?
ପେଶାରେ ମୁଁ ଚାଷ, ନିଶା କଳା। ମୁଁ ଚାଷ କରେ, ଚାଷକୁ ଭଲ ପାଏ।
ବହୁତ ବଢିଆ। କୃଷକ, କୃଷି, କାରଣ କୃଷି ହେଉଛନ୍ତି ଆମର ଜୀବନଦାତା, କୃଷକ ଆଉ ନିଶାରେ କଳାକାର। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ଏତିକି କହିବି ସମସ୍ତ ଯୁବକମାନଙ୍କୁ ଯେ ସେମାନେ ଭଲ ବାଟରେ ଯାଆନ୍ତୁ, ଯେ ଯେକୌଣସି କର୍ତ୍ତବ୍ୟରେ ନିଜ ପରିବାରକୁ ପୋଷଣ କରିବା ପାଇଁ ଗୋଟିଏ ବାର୍ତ୍ତା ପ୍ରଦାନ କରନ୍ତୁ, ନିଜ ପରିବାର ହିଁ ଉଚିତ ପଦକ୍ଷେପ। ଯେ ଆଜିକାଲି ଅନେକ ଯୁବକ ଅଛନ୍ତି, ନିଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ସେ ନିଶାରୁ ମୁକ୍ତ ରହି ଜୟ ଜଗନ୍ନାଥ ନାମ ଘୋଷଣା କରି ନିଜ ପରିବାରକୁ ଆଗକୁ ନିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ, ଭଜନ ପ୍ରଭାତୀ ଦେଖେ, ପ୍ରାର୍ଥନା, ବାକି ଜୟ ଜଗନ୍ନାଥ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍ ନା?
ଜୟ ଜଗନ୍ନାଥ। ରସାନ ସାମନ୍ତରାୟ, ଖୋର୍ଦ୍ଧା, ପୁରୀ ଜିଲ୍ଲା।
ରସାନନ୍ଦ, ବଢିଆ ନାଁଟି ଆଉ। ମହାପ୍ରଭୁ ରସିକ ରସାୟନ, ଆଉ ସାରଙ୍କ ନାଁ ରସାନନ୍ଦ, ବଢିଆ ନାଁଟିଏ ନୁହଁ? ହଁ।
ପ୍ରୋଗ୍ରାମ ସବୁ ଦେଖେ ମୁଁ। ଜୟ ଜଗନ୍ନାଥ ଟିଭିର ବହୁତ ପ୍ରଶଂସକ ଆମେ। ଯାହା ଦ୍ୱାରଫିଟା ନୀତି, ପତାକା ଲାଗି ସବୁ ଦେଖୁ, ଆପଣଙ୍କୁ ମଧ୍ୟ ଦେଖିଛୁ, ବହୁତ ଖୁସି ଲାଗେ। ଏମିତି ସୁଯୋଗ କେବେ ମିଳିବ, ଯାହା ଭଗବାନ ଦେବ ଆଜି ସୁଯୋଗ ମିଳିଲା। ମୁଁ ଏବେ 15 ଦିନ ତଳେ ଯାଇଥିଲି ତୀର୍ଥ କରିବାକୁ ବାହାରକୁ, ଅଯୋଧ୍ୟା, ବନାରସ, ବୈଷ୍ଣୋଦେବୀ। ବୈଷ୍ଣୋଦେବୀରେ ମୋ ଦେହ ବହୁତ ଖରାପ ହେଇଗଲା, ଦେହ ଥରିଲା, ପାଟି ଶୁଖିଗଲା। ମୁଁ ଭାବିଲି ବୋଧେ ଆଉ ଯାଇପାରିବିନି। ଜଗନ୍ନାଥଙ୍କୁ ଡାକିଲି, ମା ବୈଷ୍ଣୋଦେବୀଙ୍କୁ ଡାକିଲି, ମା ମୋତେ ରକ୍ଷା କର ପ୍ରଭୁ ଜଗନ୍ନାଥ, ସବୁ ତୀର୍ଥ କରିକି ମୁଁ କେମିତି ଯାଇକି ପୁଣି ତମକୁ ଦର୍ଶନ କରିବି, ଏ ଭାଗ୍ୟ କ'ଣ ସତରେ ମୋତେ ମିଳିବ? ତାପରେ ମୋ ଦେହ ଭଲ ହେଇଗଲା, ମୁଁ ଭଲରେ ଆସିଲି, କାଳିଆକୁ ଦର୍ଶନ କରିବି। ମୁଁ ବହୁତ ଭାଗ୍ୟ ଜଗନ୍ନାଥ ମୋ ପାଖରେ ଅଛନ୍ତି, ମୋତେ ଆଶୀର୍ବାଦ କରି ଏତେ ବାଟରୁ ଆଣିଲେ ଏଠି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଆଜ୍ଞା, ଅମୂଲ୍ୟ ସ୍ୱାଇଁ, ପାରାଦୀପ କୁଜଙ୍ଗ ମଲାସାହି।
ପାରାଦୀପ କୁଜଙ୍ଗ। କୁଜଙ୍ଗରୁ ପାରାଦୀପ କେତେ, 20 କିଲୋମିଟର?
ହଁ, ଆଜ୍ଞା।
କୁଜଙ୍ଗ ପାଖରେ କୋଉ ଗାଁ ଆପଣ?
ତାଳଦଣ୍ଡା ମଲାସାହି।
ମଲାସାହି। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୁଁ ସଂକୀର୍ତ୍ତନ କରେ, ସଂକୀର୍ତ୍ତନ କଳାକାର ଜଣେ। କିନ୍ତୁ 2002 ମସିହାରେ ମୋର ରାତିରେ ଶୋଇଥିବି, ସେନ୍ସ ପଳେଇବ, ମାନେ ମଲା ମୁର୍ଦାର ଯାହା ସେଇଆ ସେମିତି ସେନ୍ସ ଗଲା ପରେ ମୁଁ ବହୁତ ଥର ସେଇ ଜୟ ଜଗନ୍ନାଥଙ୍କୁ ବିଶ୍ୱାସ କରି ଡାକେ। ସେଠୁ ବହୁତ ଡାକ୍ତରଖାନା ବୁଲି ବୁଲି ମୋର ମାନେ ଭଲ ହେଲାନି। କଟକ ଜଗନ୍ନାଥଙ୍କୁ ଡାକି ବାଳକୃଷ୍ଣ କୁମାରଙ୍କ ପାଖରେ ମୋର 1900 ଗୋଟାଏ ବଟିକାରେ ସାର୍ ମୋର ଶରୀର ଆରୋଗ୍ୟ ହେଇଛି, ମୁଣ୍ଡ ଭଲ ହେଇଛି। ବାତ ପ୍ରକାର ରୋଗ ଥିଲା, ସବୁ ଭଲ ହେଇଯାଇଛି। ମୁଁ ସେ 2 ମସିହାରେ ଆଉ ସେ ରୋଗ ସେ ଠାକୁରଙ୍କ ଦୟାରୁ ଦେଖିନି। ଏବେ ସେଇ ସଂକୀର୍ତ୍ତନ କରୁଛି ଆଉ ଚାଷବାସ ସାର୍, କୃଷି କାମ କରେ। ମୋର ହେଉଛି ଏଇ ପଇସା। ଆଉ ପୁଅଟି ମାନେ କଣ୍ଟ୍ରାକ୍ଟର ଅଣ୍ଡରରେ ଥିଲା, ଏବେ ବର୍ଷ ହେଲା ସେଇ ଜଗନ୍ନାଥଙ୍କ ଦୟାରୁ ଟାଟାରେ ମାନେ ରେଗୁଲାର ହେଇଯାଇଛି। ମୁଁ ଆସିଛି ଭଗବାନ ଠାକୁରଙ୍କ ପାଖରେ।
ଆପଣ ସଂକୀର୍ତ୍ତନ କରନ୍ତି ନାଇଁ କି? ଗୋଟିଏ ପଦ କୀର୍ତ୍ତନ।
ଆଜ୍ଞା। ସଂକୀର୍ତ୍ତନ ମାଝେ ନେଛେ ନିତାଇ ଗୌରାଙ୍ଗରେ, ସଂକୀର୍ତ୍ତନ ମାଝେ ନେଛେ ତାଧ୍ରିମି ତାଧ୍ରିମି କି ଜୟ ବାଜେছে মৃদঙ্গরে, সংকীর্তন মাঝে নেছে নিতাই গৌরাঙ্গরে, সংকীর্তন মাঝে নেচে। কবু হসে কবু কান্দে কবু বলে জয় রাধে, কবু হসে কবু কান্দে কবু বলে জয় রাধে, হরি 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 বলি বদন প্রসঙ্গরে, ভাব বিহুলে পড়ি কবু হবে গড়াগড়ি, ভাব বিহুলে পড়ি কবু হবে গড়াগড়ি, নয়নের অশ্রু জলে তরঙ্গ ভেসেছে রে, সংকীর্তন মাঝে নেচে নিতাই গৌরাঙ্গরে, সংকীর্তন মাঝে নেচে নিতাই গৌরাঙ্গরে।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍
ଆଜ୍ଞା ନମସ୍କାର। ମୋର ନାଁ ହେଉଛି ରାଜକିଶୋର ସାହୁକାର, ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି ହେଡ଼କ୍ୱାର୍ଟରରୁ ଆମେ ଆସିଛୁ, ବହୁତ ଦୂରରୁ ଆସିଛୁ। ଆମର ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର, ସେଇଠୁ ଜଗନ୍ନାଥ ଆମକୁ ସ୍ୱାଗତ କରିଛନ୍ତି।
ଗଜପତି ପାରଳାଖେମୁଣ୍ଡି, ପ୍ରପର ପାରଳାଖେମୁଣ୍ଡି ଆପଣଙ୍କର?
ପ୍ରପର ପାରଳାଖେମୁଣ୍ଡି।
କୋଉ ସାହି?
ଆମର ସୁଣ୍ଡି ସାହି ଆଜ୍ଞା, ସୁଣ୍ଡି ସାହି।
କାହିଁକିନା ବହୁତ ଗୁଡ଼େ ସାହି ନା, ବଡ଼ ସାହି, କଟିକା ସାହି, ହଁ ବହୁତ ସାହି। ଆଚ୍ଛା ହଉ, ଆପଣଙ୍କର ତେବେ କଣ ରହିଛି ଅନୁଭୂତି?
ଅନୁଭୂତି ବୋଲି କହିଲେ ଜଗନ୍ନାଥଙ୍କ ମାନେ ଆଜିର ଅନୁଭୂତି, ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି, ମୋ ମା କହୁଥିଲେ କି ଜଗନ୍ନାଥ ମନ୍ଦିରକୁ ଯିବା। ମୁଁ କହିଲି ହଁ ମା, ମୋର କାମ ଅଛି, ସବୁ ଅଛି। ବଟ୍ ମୁଁ ଭାବୁଥିଲି ମାନେ ଜଗନ୍ନାଥ ମନ୍ଦିର ମୋ ମା ଆସିକି କହିଲି କହୁଛନ୍ତି, ବଟ୍ ଦୁଇଥର ଆସିକି ଗଲେଣି, ଜଗନ୍ନାଥ ମନ୍ଦିର ପାଖକୁ ଆସିପାରୁନଥିଲି। ଆଜି ଭାଗ୍ୟ ମାନେ ଜଗନ୍ନାଥ ମୋତେ ଡାକିଛନ୍ତି, ମୋ ମାଆଙ୍କୁ ନେଇକି ମୁଁ ଜଗନ୍ନାଥ ମନ୍ଦିରକୁ ଆସି ଭଗବାନଙ୍କୁ ଦର୍ଶନ କରିକି ବହୁତ ଖୁସି ଖୁସି ଅନୁଭବ କଲି।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥକୁ ଡାକିବେ, ଜଗତର ନାଥ ଜଗନ୍ନାଥ ସବୁଦିନ ପାଇଁ 365 ଦିନ ଯାକ ଜଗନ୍ନାଥ ଆମକୁ ସବୁ ପାଖରେ ଠିଆ ହେଇ ଅଛନ୍ତି ଆଉ ସମସ୍ତଙ୍କୁ କ'ଣ ମାନେ ଭଲରେ ରଖନ୍ତି। ଜୟ ଜଗନ୍ନାଥ।
ଆପଣ କଣ କରନ୍ତି?
ମୁଁ ଗୋଟେ ପେଶାରେ ସଫ୍ଟୱେର୍ ଇଞ୍ଜିନିୟର। ମୁଁ ବାଙ୍ଗାଲୋରରେ ଜବ୍ କରି ମୁଁ ବାଙ୍ଗାଲୋର ମାରାଥାଲିରେ ରହୁଛି।
ବାଙ୍ଗାଲୋରରେ ରହୁଛନ୍ତି। କେତେ ଓଡ଼ିଆ ଲୋକ ଅଛନ୍ତି?
ଆଜ୍ଞା, ମାରାଥାଲିରେ ଆରାଉଣ୍ଡ ପାଖାପାଖି ସେଇଟା ଗୋଟେ କ'ଣ ମାନେ କର୍ଣ୍ଣାଟକର ଗୋଟେ ଭୁବନେଶ୍ୱରୀ ବୋଲି କୁହନ୍ତି, ଯାହାକି ବହୁତ ଓଡ଼ିଆ ଲୋକ ସେଇଠି ରୁହନ୍ତି। ଆମର ଛୋଟ ଦୋକାନଠୁ ଷ୍ଟାର୍ଟ କରିକି ବଡ଼ ବଡ଼ ଦୋକାନ ଓଡ଼ିଆ ଲୋକଙ୍କର, ବହୁତ ଓଡ଼ିଆ ଲୋକ ସେଇଠି ଦୋକାନ କରୁଛନ୍ତି, ବହୁତ ଲୋକ ଜବ୍ କରୁଛନ୍ତି ଓଡ଼ିଆ, ଆଉ ବହୁତ ଲୋକ ସେଇଠି ଆମର ଛୋଟ ବଡ଼ ଚାକିରି କରିକି ସେଇଠି କର୍ମ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମୁଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
वैभव, वैभव, वैभव।
वैभव, अच्छा।
महाराष्ट्र से आए हैं। तो अभी ऐसा हो रहा था कि मेरे सपने में जगन्नाथ जी आए थे और मैंने 6 महीने पहले ही एक डिसाइड किया था कि मैं जाऊंगा कभी ना कभी, लेकिन अभी थोड़ा मेरा फैमिली में हेल्थ का दिक्कत चल रहा था मेरे फादर का, तो मैं उनके साथ ही था। तो रात को सोया, अचानक मेरे सपने में जगन्नाथ जी आए, तो मैंने सोचा कि हम अभी निकलते हैं। तो उतने में ऐसा हुआ कि मुझे दो जगह जाना था। हम चाह रहे थे कि हम महाकाल को जाए, उज्जैन को, लेकिन उज्जैन का पूरा प्लान बना था और मुझे टिकट नहीं मिला उज्जैन का। तो मैं ऐसे ही रात को सर्च कर रहा था और सर्च करते करते मुझे डायरेक्टली जगन्नाथपुरी का टिकट मिला और अवेलेबल था। हालांकि उस टाइम पे कोई टिकट अवेलेबल रहता नहीं है। तो मुझे जैसे ही टिकट मिला, मैंने तुरंत टिकट पकड़ा और मैं यहाँ पे आ गया।
एक चीज आपने बताया कि मेरे को जगन्नाथ जी के सपना आया था, इससे पहले कभी आए थे आप?
नहीं, मैं इससे पहले कभी आया नहीं था और मैं फर्स्ट टाइम आया हूँ।
आपके जगन्नाथ जी के सपने कैसे आए? आपने पहले कभी जगन्नाथ जी को देखे थे?
नहीं, मैंने जगन्नाथ जी को देखे तो नहीं थे, लेकिन ऐसा हुआ था कि मेरे सपना में जगन्नाथ जी का जो फोटो है वो आया था और
फोटो में कभी देखे थे आप?
हाँ, फोटो में देखे थे मैंने जगन्नाथ जी। ये यूट्यूब पे देखा था मैंने एक बार। हाँ, तो एक बार देखा और एकदम से अचानक सपने में आ गए और मुझे बुलाने जैसा ही हो गया, तो मैं डायरेक्टली यहाँ पे आ गया।
यानी कि हमारे महाप्रभु बड़ा अजीब से है, किस किस को कहाँ से सोते हुए उठा के ले आते हैं। हाँ?
लाते लाते।
इतना प्यार करते हैं।
मन में दिल से मैं कृष्णा को बहुत चाहता हूँ, तो मुझे ऐसा लगा कि हम यहाँ से आ जाएंगे और कृष्णा की वजह से डायरेक्टली हम यहाँ पे पहुँच गए।
तो द्वारकाधीश की कृपा है और जगन्नाथ जी ने हमें बुला ही लिया, क्योंकि जगन्नाथ जी साक्षात रूप है, ऐसा बोलते हैं कृष्णा जी का।
क्या मैसेज देना चाहोगे?
मैं बस ये बोलना चाहता हूँ कि जो भी यहाँ पे आए वो मतलब जगन्नाथ जी के शरण में आ जाए, अपने जो भी दुख है सुख है सब अपना सब निकल जाएगा। आपके ऊपर जो भी बाधा है, जो भी आपके ज़िंदगी में संकट आ रहे हैं, वो सब निकल जाएंगे। तो जगन्नाथ जी जो है वो बहुत अच्छे हैं। आप एक बार आके देखिए, आपको ऐसी अनुभूति मिलेगी कि आप कुछ देख ही नहीं पाएंगे। आपको ऐसा लगेगा कि बस यहाँ पे आके मेरा सब कुछ सही हो गया है। तो ऐसा मेरा एक एक्सपीरियंस भी रहा है और मैं आपको भी चाहता हूँ कि आप सब लोग आए और जगन्नाथ जी के शरण में आके दर्शन लें।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମୀର ରଞ୍ଜନ ସାହୁ, ବ୍ରହ୍ମପୁର ଗଞ୍ଜାମରୁ, ବ୍ରହ୍ମପୁର ଗଞ୍ଜାମରୁ। ମାତ୍ର ମୁଁ ଏବେ ରହୁଛି ମୁମ୍ବାଇରେ। ଆସିଛି ଜଗନ୍ନାଥଙ୍କୁ, କାଳିଆକୁ ଦର୍ଶନ କରିବା ପାଇଁ ଆଉ।
ବ୍ରହ୍ମପୁରରୁ ମୁମ୍ବାଇ, ବିରୁ ଏମ୍ କୁ ପୁରା ବିଏମ୍ ହେଇଗଲେ। ହଁ, ବ୍ରହ୍ମପୁର କୋଉ ଜାଗା?
ଗୋଦାବରୀଶ ନଗର।
ଗୋଦାବରୀଶ ନଗର, ଗୋଦାବରୀଶ ମହାପାତ୍ର। ହଁ।
ଆଚ୍ଛା।
ଆଚ୍ଛା, ହଉ। ତେବେ ମୁମ୍ବାଇରେ କେତେ ବର୍ଷ ହେଲାଣି?
15 ବର୍ଷ ଉପରେ ହେଲାଣି।
15 ବର୍ଷ ଉପରେ ହେଲାଣି। ବ୍ରହ୍ମପୁର ଆସିବାର ଇଚ୍ଛା ଅଛି ନା ବ୍ୟାକ୍ କରିବା ନା ନାଇଁ ସେଇଠି ରହିବେ?
ନା, କର୍ମଭୂମି ପାଖରେ ଅଛି, ଜନ୍ମଭୂମି ପଳେଇ ଆସିବା ଆଉ।
କର୍ମଭୂମି ଯେତେ ଦିନ ଚାଲିଥିବ କର୍ମ ରହିଥିବେ, କିନ୍ତୁ ତାପରେ ଗାଁକୁ ପଚାରିବେ।
ହଁ।
ଆମେ ଓଡ଼ିଆ ସବୁଠୁ ବଢିଆ, କାହିଁ ଯାଇକିରି କୁଆଡେ ଆଡେ ସାଡେ ରହିବା? କର୍ମ ଯେତେ, କର୍ମଭୂମି ଚାଲିଛି, କର୍ମ ଠିକ ଅଛି। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ସେଥିମଧ୍ୟରୁ ଗୋଟେ ଥର କହିବି। ମୋର ଗଲା ବର୍ଷ, 2 ବର୍ଷ ତଳେ ମୋର ରାଇଟ୍ ହ୍ୟାଣ୍ଡ ବୋନ୍ ଫ୍ରାକ୍ଚର ହେଇଯାଇଥିଲା। ଓକେ, ତ ବୋନ୍ ଫ୍ରାକ୍ଚର ହେଇଯାଇଥିଲା, ବହୁତ ପୀଡ଼ାରେ ଥିଲି। ତା ଆଗ ବର୍ଷ ରଥଯାତ୍ରାକୁ ଆସିଥିଲି। ସେ ରଥଯାତ୍ରାକୁ ନେକ୍ସଟ 2022 ରଥଯାତ୍ରା କେମିତି କ'ଣ ଆସିବି ଭାବୁଥିଲି, ଚିନ୍ତା କରୁଥିଲି। ତ କାଳିଆ ଡାକିଲେ, କାଳିଆ ଡାକିଲେ। ଆମ ହାତ ଉଠୁନଥିଲା, ଜଗନ୍ନାଥଙ୍କ ପାଖରେ ମୋ ହାତ ବି ଉଠି ଯାଇଥିଲା। ଇଏ ମୋର ହେଉଛି ଗୋଟେ ଦୃଢ଼ ବିଶ୍ୱାସ, ଦୃଢ଼ କାଳିଆର ସାହା ଭରସା ସବୁ। ସିଏ ତ ଜଗତର ନାଥ, ଜଗତଙ୍କର ସମସ୍ତଙ୍କ ଦୟା ପ୍ରାପ୍ତ ଆମେ ସବୁ। ତ ଜଗତର ନାଥକୁ ସମସ୍ତେ ନ ଭୁଲି ସବୁବେଳେ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ସମସ୍ତେ ଦେଖୁଛନ୍ତି। ଅତି ବହୁତ ସୁନ୍ଦର ଚ୍ୟାନେଲ, ସମସ୍ତେ ଉପକୃତ।
ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଆମେ ଦେଖୁ। ମଙ୍ଗଳ ଆରତୀ ସକାଳୁ ଉଠୁ ଉଠୁ ମୁଁ ମଙ୍ଗଳ ଆରତୀ ଜୟ ଜଗନ୍ନାଥ ଚ୍ୟାନେଲରେ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।